ଜଗନ୍ନାଥ। ଆଜି ଆପଣମାନେ ଦେଖୁଛନ୍ତି ଆମର ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ମାଧ୍ୟମରେ ଆମର ଭାରତ ଲୀଳା ସୁଭଦ୍ରା ପରିଣୟ। ଆପଣମାନେ ଦେଖୁଛନ୍ତି ଆମର ନାରାୟଣ ନାଟ୍ୟ ପରିବାରର ସମସ୍ତେ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ। ଭାରତ ଲୀଳା ଉପରେ ଆଲୋଚନା ହେବ। ବର୍ତ୍ତମାନ କାର୍ତ୍ତିକ ବ୍ରତର ମହିମା। ପ୍ରଥମତଃ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ। ଜଗଦାନନ୍ଦ ଗନ୍ନାୟ ପ୍ରଣତାତି ହରାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଗୋବିନ୍ଦାୟ ନମೋ ନମଃ।
ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ ଏବଂ ମୋର ଅଗଣିତ ଶ୍ରୋତା ବନ୍ଧୁ, ଓଡ଼ିଶା ପ୍ରଦେଶ ଭାରତବର୍ଷର ଆଜି ଅତି ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା ଆମର କାର୍ତ୍ତିକ ମାସ ଉପରେ। ୟା ପୂର୍ବରୁ ବୀରାଦି ବୀର ବରେନ୍ଦ୍ରଙ୍କ ନନ୍ଦନ ଆପଣ ଆସନ ଅଳଙ୍କୃତ କରନ୍ତୁ। ଆଉ ଏଥିପୂର୍ବରୁ ପ୍ରଥମତଃ ପଦେ ଭଜନ ପରିବେଷଣ ହେବ। ଭଗବାନ ପରମବ୍ରହ୍ମଙ୍କ ନିକଟରେ ପଦେ ମାତ୍ର ନିବେଦନ କରିବା, ନିଜକୁ ସମର୍ପଣ କରିଦେବା, ତାପରେ ବିଷୟବସ୍ତୁ ଆରମ୍ଭ କରିବା। ପ୍ରଥମତଃ ସମର୍ପଣ ଭାବ ଭଜନ।
ଜଗନ୍ନାଥ ମୁଁ ଯଦି ହୁଅନ୍ତି। ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି।
ଜୟ ଜଗନ୍ନାଥ। ଉପସ୍ଥିତ ମୋର ଅଗଣିତ ଶ୍ରୋତା ବନ୍ଧୁ, ଆଜି ଆପଣମାନଙ୍କର ଏ ରାଜ ଦରବାରରେ ଆମେ ଉପସ୍ଥିତ ହୋଇଛୁ। ବୁଝିବା ଆମର ସାଙ୍ଗରେ ଅଛି ଆମର ଜଣେ ଉଲା। ଉଲା, ତୋର ତ ବୟସ ପାଚିଗଲାଣି, ତୁ କ'ଣ ପାଇଁ ଆସିଛୁ ଆଜି କହିଲୁ?
ଓ।
ତୁ ଆସିବାର ଉଦ୍ଦେଶ୍ୟ କ'ଣ ସ୍ଥାନକୁ?
ମୁଁ ଗୋଟେ ବୁଝିବା ପାଇଁ ଆସିଛି।
ତୁ ତ ସବୁବେଳେ ବୁଝିବାକୁ ଆସିଛୁ। ଆଚ୍ଛା, ଆଜି କ'ଣ ପାଇଁ ବୁଝିବାକୁ ଆସିଛୁ କହିଲୁ?
ଏଇଟା କି ମାସ ଚାଲିଛି?
ଏଇଟା ବର୍ତ୍ତମାନ ଆମର କାର୍ତ୍ତିକ ମାସ ଚାଲିଛି ରେ ବାବା।
ଆଚ୍ଛା, କାର୍ତ୍ତିକ ମାସରେ ସମସ୍ତେ ବ୍ରତ କରନ୍ତି।
ହଁ, ସମସ୍ତେ ବ୍ରତ କରନ୍ତି କାର୍ତ୍ତିକ ବ୍ରତ।
ହଁ, ଏ ଯେଉଁ ବ୍ରତ କଲେ କ'ଣ ଫଳ ମିଳୁଛି?
ଓହୋ, କାର୍ତ୍ତିକ ବ୍ରତ କଲେ କ'ଣ ଫଳ ମିଳେ?
ହଁ।
ଓଲା, ଆମର 12 ମାସ ଅଛି ଓଲା।
ଓ। ହଁ,
12 ମାସରୁ କାର୍ତ୍ତିକ ମାସ ବୋଲି ଗୋଟେ ମାସ ଅଛି।
ମାସ ଅଛି।
ଏ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କଲେ କ'ଣ ଫଳ ମିଳେ ତୁ ମୋତେ ପଚାରୁ, ଏହା ତ?
ଆଚ୍ଛା, ହଁ।
ଆଚ୍ଛା, ତମ ଗାଁରେ କିଏ କାର୍ତ୍ତିକ ବ୍ରତ କରୁଛନ୍ତି?
ଆମ ଗାଁରେ ବୁଢ଼ୀ ହରା କରୁଛନ୍ତି।
ବୁଢ଼ୀ ବୁଢ଼ା କରୁଛନ୍ତି।
ହଁ,
କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ବୁଢ଼ୀମାନେ ପାଳନ କରନ୍ତି, ଆଉ ଅନ୍ୟମାନେ କରନ୍ତିନି?
କରୁଛନ୍ତି। ନା, ମୁଁ କାହିଁ ଜାଣିନି।
ଓଲାରେ, କାର୍ତ୍ତିକ ବ୍ରତ ସଧବା ବିଧବା ସମସ୍ତେ କରିପାରିବେ।
ଓ। କରିବେ?
ହଁ, ସମସ୍ତେ, ତୁ ମଧ୍ୟ କରିପାରିବୁ।
ଆଚ୍ଛା ଆଚ୍ଛା।
ତୁ ମଧ୍ୟ କଲେ ହେବ, ମୁଁ ମଧ୍ୟ କଲେ ହେବ, ଆମେ ସମସ୍ତେ କରିପାରିବା କାର୍ତ୍ତିକ ବ୍ରତ।
ଆଚ୍ଛା ଆଚ୍ଛା।
ହେଲେ କାର୍ତ୍ତିକ ବ୍ରତର ମହିମା ଉପରେ ଆଜି ଟିକେ ଆଲୋଚନା କରିବା।
ଆଚ୍ଛା।
କାର୍ତ୍ତିକ ବ୍ରତ କରି କିଏ କୋଉ ଫଳ ପ୍ରାପ୍ତ ହୋଇଛି, ତାକୁ କାର୍ତ୍ତିକ ବ୍ରତକୁ ଆରମ୍ଭ କରିବା, ଭାରତ ଲୀଳାରେ ମିଶାଇବା।
ଆଚ୍ଛା, ଠିକ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମଃ ନମଃ, ଓଙ୍କାରାୟ ନମଃ ନମଃ।
ଶ୍ରୀ ହରି ହରି ହେ ଶ୍ରୀ ହରି
ଏ ମୋ ମା ମାଉସୀ ଗୋ, ମା ମାଉସୀ ଗୋ ମୋର, ଶୁଣ ନେଇ ମନ, ଶୁଣ ନେଇ ମନ,
ହଁ ହଁ, ହଉ ହଉ,
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ।
ଆଚ୍ଛା,
12 ମାସ ମଧ୍ୟେ କାର୍ତ୍ତିକ ମାସ ଜାଣ,
ହଁ
ହଉ,
ପ୍ରାଧାନ୍ୟ ଅଟଇ ଶୁଣ ହେ ସୁଜନ।
ଠିକ।
ଆହେ ପ୍ରାଧାନ୍ୟ ଅଟଇ ଶୁଣ ହେ ସୁଜନ। ଓଲାରେ, ବର୍ଷକୁ ଖାଲି କାର୍ତ୍ତିକ ମାସ ନୁହଁ, ତିନିଟା ମାସ ହେଉଛି ପ୍ରାଧାନ୍ୟ।
ଓ। କ'ଣ କ'ଣ ସେ ତିନିଟା ମାସ?
କୋଉ କୋଉ ତିନିଟା ମାସରେ?
କ'ଣ
କାର୍ତ୍ତିକ, ମାଘ ପୁଣି ବୈଶାଖ ଯେ ଜାଣ, ଏ ତିନି ମାସ ବାବୁରେ ଅଟଇ ପ୍ରଧାନ। ହଉ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭାରତବର୍ଷରେ 12 ମାସ ମଧ୍ୟରୁ ପୃଥିବୀ ପୃଷ୍ଠରେ 300 ମାସ ହେଲା ପ୍ରଧାନ ମାସ। କ'ଣ ସେ ତିନିଟା ମାସରେ?
କ'ଣ?
କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ।
ଠିକ।
ଆସେ ତିନି ମାସ ପୁଣ୍ୟ ମାସ ବୋଲି କାହିଁକି କୁହାଗଲା ରେ?
କାହିଁକି କୁହାଗଲା?
ନା, ଆମର ତ୍ରେତୟା ଯୁଗର କଥା ମୁଁ ପଦେ କହୁଛି, ତୋତେ ଶୁଣେ।
ଆଚ୍ଛା, କ'ଣ?
ତ୍ରେତୟା ଯୁଗରେ ରାବଣ କ'ଣ କରୁଥିଲା? ସବୁ ଦେବତାମାନଙ୍କୁ ଆଣି ପାଦରେ ଖଟଉଥିଲା।
ଠିକ।
କିଏ କୋ ସେବା କରୁଥିଲେ ରାବଣର, କିଏ କୋ କର୍ମରେ ନିୟୋଜିତ ଥିଲେ।
ହଁ,
ଏବଂ ଦଶ ସମୟରେ କ'ଣ ହେଲା ରେ ବାବା?
କ'ଣ ହୋଇଛି?
କଣ?
ଆରେ ଦେବତା ମାନରେ ମନେ ବିଚାରନ୍ତି, ଏ ଦେବତା ମାନେ ବାବୁ ମନେ ବିଚାରନ୍ତି,
ହଉ ହଉ, ଆଚ୍ଛା,
ଆମ ସ୍ୱର୍ଗର କଥା ଯେ କେ ବୁଝିବ ଝଟତି।
ହଁ
ହଉ ହଉ,
ଆମ ସ୍ୱର୍ଗର କଥା ଯେ କେ ବୁଝିବ ଝଟତି। ଦେବତା ମାନେ ବିଚାର କଲେ, ଆରେ ଆମେ ସବୁବେଳେ ତ ରାବଣପୁରୀରେ ରହିଲେ, ରାବଣର କଥାବାର୍ତ୍ତା ଭଲ ମନ୍ଦ ସବୁ ବୁଝିଲେ,
ରହିଲେ।
ହଁ।
ବୁଝିଲେ।
ଆଉ ସ୍ୱର୍ଗର କଥା କିଏ ବୁଝିବ?
କିଏ ବୁଝିବ?
କିଏ ସେ?
ନା ଆମେ ସବୁ ଦେବତା ଯିବା, ଟିକେ ରାବଣକୁ ଅନୁରୋଧ କରିବା।
ଆଚ୍ଛା।
କରିବା।
ସବୁ ଦେବତା କ'ଣ କଲେ ନା ସର୍ବଦେବତା ଏକତ୍ର ହୋଇ ମେଳିଗଲେ, ରାବଣ ପାଶରେ ବାବୁରେ ପ୍ରବେଶ ହୋଇଲେ।
କଣ କଲେ? ହଁ।
ବୋଲା ରାବଣ ପାଖରେ ସବୁ ଯାକ ଦେବତା ପହଞ୍ଚି କ'ଣ କଲେ ରେ?
ଓ। ଆଚ୍ଛା। କ'ଣ?
ଆରେ ସବୁ ଦେବତା ମାନେ ରାବଣ ପାଖରେ ହାତ ଯୋଡ଼ି ଠିଆ ହେଇଛି, ସବୁ ଜାଗା ଦେବତା।
ଠିଆ ହେଇପଡ଼ିଲେ। ଆଚ୍ଛା ଆଚ୍ଛା।
ହେଲେ କେତେଟା ଦେବତାରେ?
କେତୋଟି?
ଆରେ 33 ଗୋଟି ବାବୁ ଦେବତା ଜାଣ,
ହଉ ହଉ।
33 ଗୋଟି ଦେବତାରେ ଜାଣ।
ଆଚ୍ଛା।
ସର୍ବେ ଠିଆ ହେଲେ ବାବୁରେ ରାବଣ ପାଶେଣ, ସର୍ବେ ଠିଆ ହେଲେ ବାବୁ ରାବଣ ପାଶେଣ।
ଆଚ୍ଛା।
ରାବଣ ପାଖରେ ସମସ୍ତେ ଦେବତା ମାନେ ହାତ ଯୋଡ଼ି ଠିଆ ହେଲେ।
ଆଚ୍ଛା।
ହଁ।
ରାବଣ ପଚାରିଲା, ଆଚ୍ଛା କ'ଣ ତମର କହିବାର ଅଛି?
କଣ?
ତମେ ସମସ୍ତେ କାହିଁକି ଆଜି ଯୋଡ଼ ହସ୍ତରେ ମୋ ପାଖରେ ଠିଆ ହୋଇଛ?
ଆଚ୍ଛା।
ସେତେବେଳେ ଦେବତା ମାନେ କହିଲେ, ହେ ରାବଣ,
କଣ?
ହଁ,
ତମେ ତ ମହାଜ୍ଞାନୀ, ତମେ ତ ବ୍ରାହ୍ମଣ ମାନଙ୍କର ଶ୍ରେଷ୍ଠ ବ୍ରାହ୍ମଣ,
ହଁ।
ହଁ।
ଠିକ।
ହଁ।
ଆଉ ଆମେ ଯଦି ସବୁବେଳେ ତମର ଲଙ୍କାପୁରରେ ରହି ତମର ସେବା କରିବୁ, ତାହେଲେ ସ୍ୱର୍ଗର କଥା କେତେବେଳେ ବୁଝିବୁ?
ଆଚ୍ଛା। ହଁ।
ଆଚ୍ଛା।
କେତେବେଳେ ବୁଝିବୁ?
କେତେବେଳେ
କେତେବେଳେ?
ନା ରାବଣ ମନ ମଧ୍ୟରେ ବିଚାର କଲା, ବୋଲେ ସତ କଥା ତ, ସବୁବେଳେ ତ ମୋ ପାଖରେ ରହିଲେ,
ହଁ।
ରହିଲେ?
ଆଉ ସ୍ୱର୍ଗର କଥା ଏମାନେ କେତେବେଳେ ବୁଝିବେ?
ହଁ।
ଏମାନେ କେତେବେଳେ ବୁଝିବେ?
ତେଣୁକରି ରାବଣ କ'ଣ କହିଲା,
କଣ କହିଲେ?
କ'ଣ?
ଆରେ ତମେ କ'ଣ କହିବାର ଅଛି କୁହ।
ହଁ।
ସେତେବେଳେ ଦେବତା ମାନେ କହିଲେ,
ଆଚ୍ଛା।
କଣ?
ଆମକୁ କିଛି ଦିନ ସ୍ୱର୍ଗକୁ ଯିବାକୁ ଦିଅ,
ଦିଅ।
ଆଚ୍ଛା।
ଆମକୁ କିଛି ଦିନ ସ୍ୱର୍ଗକୁ ଯିବାକୁ ଦିଅ।
ଦିଅ।
ଆଚ୍ଛା।
ରାବଣ କହିଲା, ଠିକ ଅଛି, ତମେ ସ୍ୱର୍ଗକୁ ଯିବ ତ,
ହଁ।
ହଁ।
ତାହେଲେ ମୁଁ 3ଟା ମାସ ତମକୁ ଦଉଛି,
କୋଉ କୋଉ ମାସ ଦବ? 3 ମାସ।
ବର୍ଷକୁ 3 ମାସ ତୁମେ କେବଳ ସ୍ୱର୍ଗକୁ ଯିବ।
ଆଚ୍ଛା ଆଚ୍ଛା।
ସେ 3 ମାସ କଣରେ ନା କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ।
କ'ଣ?
ରାବଣ କହିଲା, ଏ 3 ମାସ ମୁଁ ତୁମକୁ ଦଉଛି, ତମେ ଯିବ ସ୍ୱର୍ଗର ଭଲ ମନ୍ଦ ବୁଝିବ।
ଆଚ୍ଛା। ବୁଝି।
ହଁ।
ଉପସ୍ଥିତ ମୋର ପଣ୍ଡିତ ସମାଜ, ଏ 3 ମାସ ସ୍ୱର୍ଗର ଦେବତା ମାନେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି, ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ କରନ୍ତି,
ଆଚ୍ଛା।
ହଁ।
ଏବଂ ଏହା ବିଚାର କରି ଆମ ମର୍ତ୍ତ୍ୟମଣ୍ଡଳର ମାନବମାନେ ଏ 3 ମାସରେ ତୁ ଦେଖେ ହରିନାମ, କୃଷ୍ଣ ନାମ, ରାମ ନାମ ବେଶୀ ଗାନ ହୁଏ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ।
ଆଚ୍ଛା।
ଚାଲିଥାଉଛି।
ହଉଛି ନା ନାଇଁ?
ହଁ ହଁ।
ହଁ।
କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ଏ 3ଟା ହେଲା ପୁଣ୍ୟ ମାସ ଭାରତ ବର୍ଷରେ।
ଆଚ୍ଛା।
ହଁ।
ଆଚ୍ଛା।
ବର୍ଷକୁ 3 ମାସ ହେଉଛି ପୁଣ୍ୟ ମାସ।
ଠିକ।
ହେଲେ ଓଲାରେ ବର୍ତ୍ତମାନ ଆମେ ଯେଉଁ ଆଲୋଚନା କରିବା
ଓ।
ହଁ।
କାର୍ତ୍ତିକ ମାସ ଉପରେ ଆଜି ଆଲୋଚନା କରିବା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଗକୁ ଅଛି ମାଘ ମାସ, କିନ୍ତୁ ବର୍ତ୍ତମାନ କାର୍ତ୍ତିକ ମାସ ଉପରେ ଆଜିର ଆଲୋଚନା ରହିବ।
ହୁଁ।
ଆଚ୍ଛା।
ହେଲେ ଆଲୋଚନା କ'ଣ କରିବା ନା କାର୍ତ୍ତିକ ବ୍ରତ କଲେ କ'ଣ ଫଳ ମିଳେ।
କ'ଣ?
ତୋ କଥା,
ଆଚ୍ଛା।
ଆଚ୍ଛା।
ଠିକ।
ତୁ ଯଦି ଯିବୁ କାର୍ତ୍ତିକ ବ୍ରତ କରିବୁ, କାର୍ତ୍ତିକ ବ୍ରତଟା କେମିତି କରିବୁ, କଲେ କ'ଣ ଫଳ ମିଳିବ, ସେ ବିଷୟବସ୍ତୁ ଉପରେ ଆଜି ଆଲୋଚନା କରିବା।
ମିଳିବ। କହିଲେ ତ ମୁଁ କରିବି ଆଉ।
ହଁ।
କରିବୁ ତ?
ହଁ।
ହଁ, ସବୁ ଯାକ କରିବୁ ବୋଲେ ପୁରା ମଣିଷ ହେଇଯିବୁ ବାବା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କାର୍ତ୍ତିକ ମାହାତ୍ମ୍ୟର ଗାଥା ଉପରେ ଟିକେ ପ୍ରଥମରେ ଆଲୋଚନା କରିବା।
ଆଚ୍ଛା।
ଆଚ୍ଛା।
ଆରେ ଦେବଶର୍ମା ନାମରେ ପୁଣି ଏକ ବ୍ରାହ୍ମଣ ଯେ ଥିଲେ, ଆରେ ଦେବଶର୍ମା ନାମରେ ଏକ ବ୍ରାହ୍ମଣ ଯେ ଥିଲେ, ଆତ୍ରୟ ବଂଶରେ ସେହୁ ଜନ୍ମ ହୋଇଥିଲେ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ନାମ ହେଲା ଦେବଶର୍ମା ବ୍ରାହ୍ମଣ, ଗୋତ୍ର ହେଲା ଆତ୍ରୟ।
ଆଚ୍ଛା।
ହେଲେ ଓଲାରେ ତାଙ୍କର ବାସସ୍ଥାନ କୋଉଠି?
ଓ।
କୋଉଠି?
କୋଉଠି?
ମାୟାବତୀ ପୁର ବୋଲି ଯେ ଗ୍ରାମ, ଦ୍ୱିଜ ବରଙ୍କ ଅଟେ ବାସସ୍ଥାନ। ହଉ, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମାୟାବତୀ ପୁର ଗ୍ରାମର ନାମ ହେଲା ମାୟାବତୀପୁର।
ଆଚ୍ଛା। ପୁର।
ଆଚ୍ଛା।
ହେ ବିରାଜି ବୀର ବରେନ୍ଦ୍ରଙ୍କ ନନ୍ଦନ, ଆପଣ ଅତି ଆନନ୍ଦରେ ବିଶ୍ରାମ କରିଛନ୍ତି ବହନ।
ଯେତ। ଆଚ୍ଛା ଆଚ୍ଛା,
ହେଲେ ଆଜିର ବିଷୟବସ୍ତୁ ଚାଲିଛି ଆଜ୍ଞା, ଆପଣ ଶୁଣୁଥିବେ।
ହଁ ହଁ,
ଆଜିର ବିଷୟବସ୍ତୁ କ'ଣ ଚାଲିଛି ନା, କାର୍ତ୍ତିକ ମାସ ଉପରେ ଆମର ଆଲୋଚନା ଚାଲିଛି।
ଠିକ।
କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କଲେ କି ଫଳ ପ୍ରାପ୍ତ ହେବ, ସେ ବିଷୟବସ୍ତୁ ଉପରେ ଆଜିର ଆଲୋଚନା ହେଲା।
ଆଚ୍ଛା, ନିଶ୍ଚୟ ଠିକ।
ଆପଣ ଏଟାକୁ କର୍ଣ୍ଣପାତ କରନ୍ତୁ, ଆପଣଙ୍କର ପୁନର୍ଜନ୍ମ ନାହିଁ। ଓଲାରେ କାର୍ତ୍ତିକ ବ୍ରତର ମହିମା ଏମନ୍ତ ଶୁଣ ଶୁଣ ସୁଧୀ ଜନ, ଏ ବ୍ରତ କରିଲେ ପୁଣ୍ୟ ଜନ୍ମ ଆଉ ନ ପାଏ ମନୁଷ୍ୟ ଜାଣ।
ଓ।
ଆହା ଓଲାରେ କାର୍ତ୍ତିକ ବ୍ରତର ଦିଟା ଫଳ ମିଳିବ।
ଓ। କ'ଣ କ'ଣ?
ଗୋଟେ ଫଳ ହେଲା ତୁ ଭଗବାନଙ୍କୁ ପ୍ରାପ୍ତ କରିବୁ।
ଆଚ୍ଛା
ଯଦି ଭଗବାନଙ୍କ ପାଖରେ ରହିବାକୁ ତୋର ଇଚ୍ଛା ଥିବ, ଭଗବାନଙ୍କର ପାଦ ସେବା କରି ରହିବୁ।
ଆଚ୍ଛା ଆଚ୍ଛା।
ଯଦି ତୋର ମର୍ତ୍ତ୍ୟରେ ଜନ୍ମ ହେବାକୁ ଇଚ୍ଛା ଥିବ, ତୁ ବଡ଼ ଘରେ ଜନ୍ମ ହବୁ, ତୋ ଜୀବନରେ ଦୁଃଖ କଷ୍ଟ କେବେ ରହିବ ନାହିଁ, ଅତି ଆନନ୍ଦରେ ରାଜପ୍ରସାଦରେ ଜନ୍ମଗ୍ରହଣ କରିବୁ, ଗୋଟେ ବଡ଼ ଲୋକ ଘରେ ଜନ୍ମ ହବୁ।
ନା।
ଦିଟା ଫଳ ମିଳିବ, ତମର ଯୋଉଟା ଇଚ୍ଛା ସେ ଫଳଟା ତୁମେ ଗ୍ରହଣ କରିପାରିବ।
ଆଚ୍ଛା। ହଁ।
ହେଲେ ଉଲାରେ ବେଦଶର୍ମା ବ୍ରାହ୍ମଣ ଅତି ସୁନ୍ଦର ଭାବରେ ମାୟାବତୀପୁରରେ ବାସ କରୁଥାଏ।
ଓ। ଆଚ୍ଛା ଆଚ୍ଛା।
ହେଲେ ଉଲା ସନ୍ତାନ ସନ୍ତତି କିଛି ନଥିଲା ତାହାର।
ଓ। ନା।
ତେଣୁ କ'ଣ କଲା ବେଦଶର୍ମା ବ୍ରାହ୍ମଣରେ?
କ'ଣ?
କଣ?
ଏଠି ଶୁଣନ୍ତୁ ଆଗେ ମୋର ପଣ୍ଡିତ ଜନ,
ହଉ ହଉ।
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ଭଗବାନ ବିଷ୍ଣୁଙ୍କୁ ରେ କରିଲା ସ୍ମରଣ,
ଆହା।
କାର୍ତ୍ତିକ ବ୍ରତ କଲାରେ ବହନ। ଆରେ କାର୍ତ୍ତିକ ଯେ ବ୍ରତ କଲାରେ ବହନ। ବେଦଶର୍ମା ବ୍ରାହ୍ମଣ ସନ୍ତାନ ସନ୍ତତି କିଛି ନଥିଲା, କାର୍ତ୍ତିକ ବ୍ରତ କରିବାରୁ
ନାହିଁ।
ହଁ।
କାର୍ତ୍ତିକ ବ୍ରତର ମହିମାରେ ଗୋଟେ ସୁନ୍ଦର କନ୍ୟାରତ୍ନଟିଏ ପାଇଲା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ସେ କନ୍ୟାର ନାମ କଣରେ?
କ'ଣ?
କଣ?
ସେଠି ଗୁଣବତୀ ତାର ନାମ ହେ ସୁଜନୀ, ଗୁଣବତୀ ତାର ନାମ। ଏ ଓଲାରେ ଗୁଣବତୀ ବୋଲି ଗୋଟେ କନ୍ୟା ରତ୍ନଟିଏ ପାଇଲା।
ଓ।
ହଁ।
ନାମ କଣରେ?
କଣ?
ଗୁଣବତୀ।
ଗୁଣବତୀ।
ଗୁଣ ଥିଲେ ଏକା ଗୁଣବତୀ ନା, ଆଉ ଗୁଣ ନଥିଲେ କି ଗୁଣବତୀ?
ଆଉ କି ଖୁଣବତୀ ହେଇଯିବ।
ଖୁଣବତୀ ହେଇଯିବ। ହେଲେ ଓଲାରେ ଗୁଣବତୀ ଦିନକୁ ଦିନ ବଢିବାରେ ଲାଗିଲା।
ଓ।
ହଁ।
ଦିନକୁ ଦିନ ବଢିବାରେ ଲାଗିଲା ପରେ କଣ ହେଲା?
କଣ ହେଇଛି?
କ'ଣ?
ତାର ଯୌବନ ପ୍ରାପ୍ତି ହେଲା।
ଆଚ୍ଛା।
ଓଲାରେ ଅଷ୍ଟମ ବର୍ଷ ଲଭତେ ଗୌରୀ, ନବବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା।
ଓ।
10 ବର୍ଷ ପରେ କନ୍ୟା, ତତ୍ତ୍ୱ ଅର୍ଦ୍ଧ ରଜସ୍ପଳା, ତାପରେ ନାରୀମାନେ ରଜସ୍ପଳା ହେବେ।
ଆଚ୍ଛା। ଠିକ।
ହଁ।
ହେଲେ କଣ କଲା ଏ ବ୍ରାହ୍ମଣ ନା କନ୍ୟା ରତ୍ନଟିକୁ ଅନ୍ୟ ପୁରୁଷ ହସ୍ତରେ ଦେବା ପାଇଁ ଚିନ୍ତା କଲା।
କ'ଣ? ଆଚ୍ଛା।
ଆଚ୍ଛା।
କାହିଁକି ବୋଲେ ଗୃହଯୁକ୍ତ ନ ହେଉଣୁ ଆଗ କାଳରେ କଣ କରୁଥିଲେ ନାରୀମାନେ, ଅର୍ଥାତ ଝିଅମାନେ ଯଦି ଗୃହରେ ରଜସ୍ପଳା ହେବେ ପିତୃପୁରୁଷ ନର୍କରେ ପଡ଼ିବେ ବୋଲି ବିଚାର କରି ତେଣୁ କନ୍ୟା ରତ୍ନକୁ ବିବାହ କରୁଥିଲେ।
ହଁ। ହଁ।
କରୁଥିଲେ।
କନ୍ୟା ରତ୍ନ, କନ୍ୟା କାହାକୁ କହନ୍ତି ନା ରଜସ୍ପଳା ନ ହେବା ନାରୀକୁ କନ୍ୟା ରତ୍ନ କୁହାଯାଏ।
ଯିଏ ବାହା ନଥିବ।
ଆଚ୍ଛା।
ଯୋଉ ନାରୀ ରଜସ୍ପଳା ହୋଇନଥିବ ତାକୁ କହନ୍ତି କନ୍ୟାରତ୍ନ।
ଆଚ୍ଛା।
ହେଲେ କନ୍ୟାରତ୍ନକୁ କଣ କଲେ ବାବାରେ ନା ଗୋଟେ ସୁନ୍ଦର ପାତ୍ର ଖୋଜିବାରେ ଲାଗିଲା।
କ'ଣ?
ହଁ।
ଗୋଟେ ଭଲ ସୁନ୍ଦର ପାତ୍ରଟିଏ ମିଳିବ ସେ ଉପରେ ଚିନ୍ତା କଲା ବେଦଶର୍ମା ବ୍ରାହ୍ମଣ।
ଆଚ୍ଛା।
ଆଚ୍ଛା।
ତାପରେ କଣ କଲା ବାବାରେ?
କ'ଣ?
କଣ କଲେ?
ଏଠି ସେ ପୁରେ ପୁଣି ଏକ ଯେ ବ୍ରାହ୍ମଣ,
ହଉ ହଉ।
ସେ ପୁରେ ଥିଲେ ବାବୁ ଏକଇ ବ୍ରାହ୍ମଣ, ଅରକ୍ଷିତ ବୋଲିରେ ତାଙ୍କର ନାମ।
ଆହା।
ହଉ ହଉ।
ଆରେ ଅରକ୍ଷିତ ବୋଲି ସେ ଦ୍ୱିଜର ନାମ।
ଗୋଟିଏ ପୁତ୍ର ତାହାଙ୍କର ଥିଲା, ବୟସ ବାବୁ 15 ହୋଇଥିଲା।
ହଉ ହଉ,
ଆରେ ବୟସ ଯେ ବାବୁ 15 ହୋଇଥିଲା।
ଲାଗିଯାଉ।
ଓଲା,
ଓ
ଅରକ୍ଷିତ ନାମରେ ଜଣେ ବ୍ରାହ୍ମଣ, ସେ ମାୟାବତୀପୁରରେ ଅରକ୍ଷିତ ନାମେ ଜଣେ ବ୍ରାହ୍ମଣ ଥିଲେ।
ହଁ।
ଠିକ।
ଆଚ୍ଛା।
ସେ ଅରକ୍ଷିତ ବ୍ରାହ୍ମଣର ପୁତ୍ର ନାମ କଣ?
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 ଆରେ ସେ ଅରକ୍ଷିତ ବ୍ରାହ୍ମଣ ପୁତ୍ର ନାଁ ତ ଥିବ ନା?
ହଁ।
ହଁ।
ସେଠି ଚନ୍ଦ୍ରହତ ବୋଲି କରି ତାହାଙ୍କର ନାମରେ, ତାହାଙ୍କର ନାମ ଅରକ୍ଷିତଙ୍କର ସେଉ ଅଟଇ ସନ୍ତାନ। ଆହା, ଏ ଆହେ ବୀର ଅର୍ଜୁନ, ମୋ କଥା ଶୁଣୁଛ କି କର୍ଣ୍ଣ?
ଯେତ
ଆହେ ବୀର ଅର୍ଜୁନ, ଏ ହଉ ଓଲାରେ,
ନିଶ୍ଚୟ।
ଓ
ହଁ।
କଣ ହେଲା ରେ ବାବା?
କଣ ହେଇଛି?
କଣ
ଅରକ୍ଷିତଙ୍କର ପୁତ୍ର ନାମ କଣ?
ହଁ।
କଣ?
କଣ?
ଚନ୍ଦ୍ରହ୍ରୋତ।
ଆଚ୍ଛା
ଆଚ୍ଛା।
ନାମ କଣ?
ଚନ୍ଦ୍ର।
ଚନ୍ଦ୍ରହ୍ରୋତ ତାଙ୍କ ନାମ।
ଆଚ୍ଛା ଆଚ୍ଛା,
ଆଚ୍ଛା।
ଅରକ୍ଷିତଙ୍କ ପୁତ୍ର ଚନ୍ଦ୍ରହ୍ରୋତ ସହିତ ବିବାହ କରିବା ପାଇଁ କଥାବାର୍ତ୍ତା ସବୁ ଛିଡ଼ିଲା।
ହଁ।
ଥିଲା
ଲା।
ବେଦଶର୍ମା ବ୍ରାହ୍ମଣଙ୍କର ଝିଅ ଗୁଣବତୀ ଅରକ୍ଷିତଙ୍କର ପୁତ୍ର ଚନ୍ଦ୍ରହ୍ରୋତଙ୍କ ସହିତ ବାହାଘର ହବ।
ହଁ। ଚନ୍ଦ୍ର।
ହବ।
ହଁ।
ହେଲେ ଓଲାରେ,
ଓ
ଆରେ ଅତି ଆନନ୍ଦରେ ବାହାଘର କଲେ,
ହଉ ହଉ।
ଆରେ ଅତି ଆନନ୍ଦରେ ବାହାଘର କଲେ ରେ, ବାହାଘର କଲେ। ତା ପୂର୍ବରୁ ଯେ ବେଦ ଶର୍ମା ଏକ ନିୟମ କରିଥିଲେ, ତା ପୂର୍ବରୁ ବେଦ ଶର୍ମା ଏକ ନିୟମ କରିଥିଲେ।
ହଉ ହଉ।
ଓଲାରେ, ବେଦଶର୍ମା ବ୍ରାହ୍ମଣ ଯେତେବେଳେ ବାହାଘର ଠିକ କରିବାକୁ ଗଲେ, ତା ପୂର୍ବରୁ ଗୋଟେ ନିୟମ କରିଥିଲେ।
ଓ ଆଚ୍ଛା, କଣ ନିୟମ କରିଥିଲେ?
କଣ?
କଣ ନିୟମ କରିଥିଲେ?
କଣ?
କଣ?
କହିଲେ ଅରକ୍ଷିତ ବ୍ରାହ୍ମଣଙ୍କୁ, ହେ ସମ୍ବନ୍ଧୀ,
ଆଚ୍ଛା।
ହଁ,
ଯଦି ମୋର ସମ୍ବନ୍ଧୀ ହବ ତାହେଲେ ଗୋଟେ କାମ କର
କଣ କରିବା?
କଣ?
ନା, ମୋର ଆଉ କିଏ ପୁଅ ନାହିଁ କି ଝିଅ ନାହିଁ,
ନାଇଁ।
ମୋର କିଏ ନାହିଁ।
ମୋର ଗୋଟେ ଏକା ଝିଅ,
ହଁ।
ଆଚ୍ଛା,
ତେଣୁ ଗୋଟେ କାମ କର, ତମର ପୁଅ ମୋ ଘରେ ଘର ଜୁଆ ହେଇକିରି ରହିବ,
କଣ? ଆଚ୍ଛା।
ଘର ଜୋଇଁ ହେଇକି ରହିବାକୁ
ଘର ଜୁଇ ହେଇକି ରହିବ, ମୋର ସବୁ ଯାକ ସମ୍ପତ୍ତି ବାଡ଼ି ଭଲ ମନ୍ଦ ତାର ସବୁ ହବ। ଆଉ ହେଲେ ଇଏ ତ ଟିକେ ଦରିଦ୍ର ବ୍ରାହ୍ମଣ ଥିଲେ,
ତା ନାଁ ଲେଖିଦେବା ଆଉ।
ହଁ।
ସେ କଥାଟାକୁ ରାଜି ହେଇଗଲେ।
ଆଚ୍ଛା ଆଚ୍ଛା,
କାହିଁକି ଆଗ କାଳରେ ଏତେ ସହଜରେ ଝିଅ ମିଳୁନଥିଲା ନା, ଏବେ ସିନା, ଏବେ ତ ଝିଅ ମିଳୁନି, ଆଗ କାଳରେ ମଧ୍ୟ ସେମିତି ଝିଅ ମଧ୍ୟ ଭଲ ଭାବରେ ମିଳୁନଥିଲା।
ମିଳୁନଥିଲା ମିଳୁନଥିଲା।
ହେଲେ ଉଲାରେ କଥାବାର୍ତ୍ତା ଛିଡ଼ିଲା,
ଓ
ଛିଡ଼ିଲା।
କଥାବାର୍ତ୍ତା
ଛିଡ଼ିଲା।
ଛିଡ଼ିଲା
ଛିଡ଼ିଲା, ଘର ଜୁଆ ହେଇକିରି ରହିବ ବ୍ରାହ୍ମଣ ଚନ୍ଦ୍ରହ୍ରୋତ ବେଦଶର୍ମା ବ୍ରାହ୍ମଣଙ୍କର ଗୃହରେ।
ହଁ। ହଁ। ଆଚ୍ଛା।
କଥାବାର୍ତ୍ତା ସବୁ ଛିଡ଼ିଲା, ବାହାଘର ମଧ୍ୟ
ଛିଡ଼ିଲା। ସରିଲା।
ଛିଡ଼ିଲା।
ସରିଲା।
ସରିଗଲା। ହେଲେ ଉଲାରେ
ଓ
ହଁ।
ସବୁବେଳେ କଣ ସମାନ ଯିବ କିରେ ବାବା?
ନାଇଁ ନାଇଁ।
ନାଇଁ ତ।
କାହାର କପାଲେ କଣ ଲେଖା ଅଛି କିଏ କହିପାରିବ ରେ?
ନାଇଁ ନାଇଁ ନାଇଁ।
ଆରେ ଏହୁପରି ଦିନୁ ଦିନ ଗଡ଼ିଗଲା, ଏହିପରି ଦିନୁ ଦିନ ଗଡ଼ିଗଲା ରେ, ଦିନ ଗଡ଼ିଗଲା। ଏକ ଦିନେ ପୁଣି ବେଦ ଶର୍ମା ମନରେ ଭାବିଲା,
କଣ?
ଏକ ଦିନେ ବେଦ ଶର୍ମା ମନରେ ଭାବିଲା। ଓଲା, ବେଦଶର୍ମା ବ୍ରାହ୍ମଣ ଦିନେ ମନରେ ବିଚାର କରୁଛି,
ଓ
କଣ?
କଣ ବିଚାର କରୁଛି?
କଣ ନା ଘରେ ମାନେ ଅଗ୍ନି ସଂଯୋଗ କରିବା ପାଇଁ କାଠ କିଛି ନାହିଁ।
କଣ?
ନାହିଁ।
ଆଗ ସବୁ କାଠରେ ରୋଷେଇ ହଉଥିଲା ନା, ଏବେ ସିନା ସବୁ ଗ୍ୟାସ୍ ଫ୍ୟାସ୍ ସବୁ ବାହାରି ପଡ଼ିଲା,
ହଁ,
ହଁ।
ସେତେବେଳୁ ଗ୍ୟାସ୍ର ନଥିଲା କିଛି, ମାନେ ଷ୍ଟୋଭ ମଧ୍ୟ ନଥିଲା ସେତେବେଳୁ।
ନାଇଁ।
ଏ କଳିଯୁଗରେ ଷ୍ଟୋଭ ବାହାରିଲା।
ବାହାରିଲା।
ହେଲେ ଓଲାରେ ବିନା କାଠରେ ତ ଘର ଚୁଲି ଜଳିବ ନାହିଁ,
ଓ
ନାଇଁ।
ତେଣୁକରି ଗୁଣବତୀ କହିଲେ, ହେ ପିତା, ଘରେ ଜାଳ ସଂଗ୍ରହ କରିବା ପାଇଁ କୌଣସି ଜାଳ ନାହିଁ, ଜାଳେଣୀ ନାହିଁ, ତେଣୁ ଗୋଟେ କାମ କର, କିଛି କାଠ ସଂଗ୍ରହ କର।
କଣ? ହଁ, ନାହିଁ।
ହଁ।
ହେଲେ ବେଦଶର୍ମା ବ୍ରାହ୍ମଣ ଏକା ଯାଉଥିଲେ ଜଙ୍ଗଲକୁ।
ଆଚ୍ଛା ଆଚ୍ଛା।
ଓଲାରେ ବେଦଶର୍ମା ବ୍ରାହ୍ମଣ ବିଚାର କଲେ, ଠିକ ଅଛି ଝିଅ, ମୁଁ ଯାଉଛି, ବ୍ୟସ୍ତ ହେନା, ସାଙ୍ଗେ ସାଙ୍ଗେ ଯାଇକି ଧରି ଆସିବି।
ଓ।
ଏମନ୍ତ ବିଚାରୀ ବ୍ରାହ୍ମଣ ଘରୁ ଯିବାର ବେଳେ ଗୁଣବତୀ କନ୍ୟା କହନ୍ତି ଅତି ସୁନ୍ଦର ଭଲେ। ଆହା, ହଉ ହଉ, ଶୁଣ ଶୁଣ ପିତା ବଚନ, ଶୁଣ ମୋର ବଚନ, ଜ୍ୱାଇଁକୁ ସଙ୍ଗରେ ହରିଣ ଚଳି ଯାଅ ହେ ବନ। ଆହା, ହଉ, ଆହା। ଓଲାରେ ଗୁଣବତୀ କନ୍ୟା ବିଚାର କଲେ,
ଓ।
କଣ?
ଆଚ୍ଛା, କ'ଣ?
ମୋର ବାପାଙ୍କୁ ଏକୁଟିଆ ଜଙ୍ଗଲକୁ ପଠାଇବା ଠିକ ହେବନି, ଘରେ ତ ମୋ ସ୍ୱାମୀ ଅଛନ୍ତି ନା,
ଠିକ ହବନି। ହଁ,
ଅଛନ୍ତି।
ତେଣୁ ମୋ ସ୍ୱାମୀଙ୍କୁ ମଧ୍ୟ ବାପାଙ୍କ ସହିତ ବନସ୍ତକୁ ପଠାଇବି।
ଦୁଇ ଜଣ ଯାକ ବାଟେ ଦେଲେ ବହୁତ କିରି ପଳାଇବ।
ହଁ।
ହଁ, ଦୂର ପଳାଇବା, ଆଉ 15 ଦିନ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି।
ହଁ।
ଆଚ୍ଛା ଆଚ୍ଛା।
ଏବଂ ତ ବିଚାର କରି ଗୁଣବତୀ କନ୍ୟାର କଥାକୁ ଶୁଣିଲେ ବେଦଶର୍ମା ବ୍ରାହ୍ମଣ।
ହଁ।
ଆଚ୍ଛା।
ଆଚ୍ଛା।
କହିଲେ, ଝିଅ ଠିକ ଅଛି, ଗୋଟେ କାମ କରେ, ଜୁଇଁକି ହେଲେ ପଠେଇ ଦେ। ଆଉ ହେଲେ ଝିଅ ଚନ୍ଦ୍ରଭୃତଙ୍କ ସହିତ ବେଦଶର୍ମା ବ୍ରାହ୍ମଣ ଯାଉଛନ୍ତି ବନସ୍ତକୁ କାଠ ସଂଗ୍ରହ କରିବାକୁ।
ହଁ। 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 ଆଚ୍ଛା।
ଜୋଇଁ ଶ୍ୱଶୁର ଯା ଚାଲିଲେ କାଠ ଆଣିବା ପାଇଁ,
କ'ଣ କରିବାକୁ ଯାଏ? କାଠ ଆଣିବାକୁ ଗଲେ। କିଏ କିଏ?
ଜୋଇଁର ଆଉ ଶ୍ୱଶୁରର।
ହଁ, ଜ୍ୱାଇଁ ଶ୍ୱଶୁର ଗଲେ, ମାନେ ଜ୍ୱାଇଁ ଆଉ ଶ୍ୱଶୁର ହେଲା।
ହଁ,
ଜ୍ୱାଇଁ ଶ୍ୱଶୁର ଗଲେ କାଠ ଆଣିବାକୁ। ହେଲେ କ'ଣ ହେଲା ରେ ବାବା?
କ'ଣ?
କଣ ହେଲା?
ଆରେ ଦୂର ଦୂରକୁ ଦୁହେଁ ଗଲେ ଚଳି,
ହଉ ହଉ।
ଆରେ ବହୁତ ଦୂରକୁ ଦୁହେଁ ଗଲେ ଚଳି ରେ, ଦୁହେଁ ଗଲେ ଚଳି,
ହଁ ହଁ।
କାଠ ଆଣିବାକୁ ଦୁହେଁ ଯାଉଛନ୍ତି ମିଳି।
ହଉ ହଉ।
ଦୈବର କଥା କେ କରିବ ଆନରେ, କେ କରିବ ଆନ। ଏ ସମୟରେ ଏକ ଦତ୍ୟରେ ଆସିଣ,
ଆଚ୍ଛା।
ଆଚ୍ଛା।
ଏ ସମୟରେ ଏକ ଦତ୍ୟରେ ଆସିଣ। ଓଲାରେ କିଏ କେତେ ଦିନ, କିଏ କେତେବେଳେ କୋଉଠି ମରିବ କିଏ ମଧ୍ୟ କହିପାରିବ।
ଓ। କିଏ କହିପାରିବ?
ଯିଏ ଯୋଉ ସମୟରେ ଯୋଉ ଜାଗାରେ ମରିବା କଥା ସିଏ ମରିବ ମରିବ।
ସେ ସେଠି ମରିବ।
ବାଧ୍ୟ।
କିନ୍ତୁ ଉଲାରେ ଆଉ ଗୋଟେ କଥା ଶୁଣୁଥା, ଯୋଉ ମନରେ ଭ୍ରାନ୍ତ ଧାରଣାଟିଏ ଅଛି, ମୁଁ ଯେତେବେଳେ ମରିବାକୁ ଥିବ ମରିବି, ସେମିତି କିଛି ନାହିଁ।
ଓ। କ'ଣ? କିଛି ନାହିଁ।
କିଛି ଭଲ କର୍ମ କଲେ ତମର ଆୟୁଷ କିଛି ଦିନ ଅଧିକ ଦିନ ଯିବ, କିଛି ପାପ କର୍ମ କଲେ ଅଳ୍ପାୟୁ ହବ।
ଯିବ, ବେଇକି ଛିଡ଼ିବ।
କ'ଣ ହବ? ତେଣୁକରି ମନୁଷ୍ୟ ପାପକୁ ଭୟ କରେ। ପାପକୁ ଭୟ କରିବା ଦ୍ୱାରା ମନୁଷ୍ୟର କିଛି ଦିନ ଆଉ ବଞ୍ଚି ରହିବାକୁ ହବ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ ବେଦଶର୍ମା ବ୍ରାହ୍ମଣ ପାପ କ'ଣ କରିଛି ନ କରିଛି ସେଟା ଭଗବାନ ଏକା ଜାଣନ୍ତି।
ଓ। ଆଚ୍ଛା। କିଏ ଜାଣିଛି?
ହଁ।
ପୁଣି ତା ସାଙ୍ଗରେ ଜ୍ୱାଇଁ ଯାଇଛନ୍ତି।
ହଁ।
ଇଏ ସମୟରେ ଗୋଟେ ରାକ୍ଷସ ଆସିଲା,
ରାକ୍ଷସ, ଅସୁର।
ଗୋଟେ ଅସୁରଟେ ଆସିଲା।
ଆଚ୍ଛା।
ଅସୁର ଆସିକିରି କ'ଣ କଲା ରେ?
କଣ?
କ'ଣ?
କ'ଣ କଲା ଜାଣିଛୁ?
କଣ କଲା?
ଆରେ ସିଏ ଆଉ ଖାଇଲାନି ଆଙ୍କୁ, ବୋଇଲା ଆଙ୍କର କଳି ମୋଡ଼ି ଦେଇକି ପଳେଇବ।
ଆଉ ଓ ମାରିଦେବି।
କଳିଟାକୁ ମୋଡ଼ି ଦେବି। ଆଉ କଳିଟା କେମିତି ମୋଡ଼ିଲା ଜାଣିଛୁ?
କେମିତି?
ତୁ ଠିଆ ହେଇଥା, ମୋଡ଼ିଛି ଦେଖେ କେମିତି ମୋଡ଼ିଲା। ବେକୁଟାକୁ ମୋଡ଼ିଦେଲା, ଆଉ ଏଇମିତି ଧରିଲା, ଏଇମିତି ମୋଡ଼ିଦେଲା ଏକାଥରେ ବେକୁଟାକୁ। ଓଲାରେ ବେକ ମୋଡ଼ି ଦତ୍ୟ ପୁଣି ତର ତରେ ଗଲା, ଦୁଇ ଜଣଙ୍କର ମଢ ପଡ଼ି ନ ରହିଲା।
ଓ।
ଏଇ ଆରେ ଦି ଜଣଙ୍କୁ ମୋଡ଼ିଦେଲା ବେକ ଦିଟା।
ଓ
ଅସୁର କ'ଣ କଲା? ଚାଲିଗଲା। ବୋଇଲା, ଆଙ୍କୁ କିଏ ଖାଇବ ବା?
କିଏ ଖାଇବ?
ନାଇଁ ନାଇଁ, ଏମାନେ ବ୍ରାହ୍ମଣ ଗୁଡାକ, ଆଙ୍କୁ ଖାଇଲେ ପାପ ହବ।
ହଁ।
ବୋଇଲା, ସିଧା ମାରିଦେଲା, କଳିଟା ଉମଡ଼ିଦେଲା, ପହଲା।
ଆଚ୍ଛା ଆଚ୍ଛା, ଦି ଜଣ ମରିକିରି ପଡ଼ିଛନ୍ତି।
ଦି ଜଣ ମରିକିରି ପଡ଼ିଲେ। କିଏ କିଏ ମଲେ?
ଜୋଇଁ ଶ୍ୱଶୁର।
ଜୋଇଁ ମରିଗଲା, ଶ୍ୱଶୁର ମଧ୍ୟ ମରିଗଲା।
ଶ୍ୱଶୁର।
ହଁ।
ହେଲେ ଉଲାରେ ଦେଖିଲା ବେଳକୁ ବେଳ ବେଳ ଗଡ଼ି ଗଡ଼ି ଗଲା, ସନ୍ଧ୍ୟା ହେବାକୁ ଗଲାଣି।
ଓ ଆଚ୍ଛା
ଆଚ୍ଛା।
ଗୁଣବତୀ କନ୍ୟା ଭାବିଲା କେଉଁ ଆଡ଼େ ଗଲେ, ବେଳ ଯେ ଉଛର ହୋଇଲା, ଏବେ ଯେନ ଆସିଲେ। ହଉ, ଉପସ୍ଥିତ ଆମର ପଣ୍ଡିତ ବର୍ଗ।
ଆଚ୍ଛା।
ଆରେ ଶବ ଦିଟା ପଡ଼ି ରହିଲା ଜଙ୍ଗଲ ମଧ୍ୟରେ।
ଆଚ୍ଛା ଆଚ୍ଛା,
ଗୁଣବତୀ କନ୍ୟା ଖୋଜୁଛି, ମୋର ସ୍ୱାମୀ କୁଆଡ଼େ ଗଲେ, ମୋର ପିତା କୁଆଡ଼େ ଗଲେ?
କୁଆଡ଼େ ଗଲେ?
ହଁ।
ବେଳ ବୁଡ଼ି ଗଲାଣି, ଏମାନେ ଆସିଲେ ନାହିଁ, କାଠ ଧରି ଆସୁନାହାନ୍ତି।
କାଠ କାହିଁକି ଆଣୁନାହାନ୍ତି? ଆଚ୍ଛା ଆଚ୍ଛା, ହଁ,
ଆରେ ବେଳୁ ବେଳୁ ସନ୍ଧ୍ୟା ହେଇଗଲା।
ହଁ।
ସନ୍ଧ୍ୟା ହେଲା ପରେ ଏମତ ସମୟରେ କ'ଣ ହେଲା ରେ ବାବା?
କ'ଣ ହୋଇଛି?
କଣ ହେଇଛି?
ଆରେ ବଣରେ ଅନ୍ୟମାନେ ସମସ୍ତେ ବୁଲୁଛନ୍ତି ନା,
ହଁ।
ବୁଲୁଛନ୍ତି,
ସମସ୍ତେ କିଏ କୋଉ ପ୍ରକାର କାଠ ଆଣିବାକୁ ଯାଉଛି।
ଯାଉଛନ୍ତି।
ଏମତ ସମୟରେ ଜଣେ ଆସି ବାର୍ତ୍ତା ଦେଲା ଗୁଣବତୀ ନାରୀ, ମାନେ ଗୁଣବତୀ କନ୍ୟାକୁ, କହିଲା ତମର ସ୍ୱାମୀ ଆଉ ପିତା ମରିକିରି ପଡ଼ିଛନ୍ତି ଜଙ୍ଗଲ ମଧ୍ୟରେ।
ହଁ। ହଁ।
ଆଚ୍ଛା ଆଚ୍ଛା,
ଆଚ୍ଛା।
ସେତେବେଳେ କ'ଣ କଲା ଗୁଣବତୀ?
କଣ କଲେ?
କ'ଣ?
ଆରେ ଗ୍ରାମବାସୀଙ୍କୁ ବାବୁ ସଙ୍ଗତେ ନେଲା, ଗ୍ରାମବାସୀଙ୍କୁ ବାବୁ ସଙ୍ଗତେ ନେଲା, ଜଙ୍ଗଲ ମଧ୍ୟେ ଯାଇ ପହଞ୍ଚିଲା।
ହଉ ହଉ।
ଆରେ ଜଙ୍ଗଲର ମଧ୍ୟରେ ଯାଇ ପହଞ୍ଚିଲା, ଦେଖିଦେଲା ରେ ଦୁହିଁଙ୍କର ଶବ।
ଆହା।
ଆରେ ଦେଖିଦେଲା ବାବୁ ଦୁହିଁଙ୍କର ଶବରେ, ଦୁହିଁଙ୍କର ଶବ।
ହଉ ହଉ,
ଆଚ୍ଛା।
ମୁଣ୍ଡ ବାଡ଼େଇ କାନ୍ଦିଲା ଗୁଣବତୀ ଭବ, ମୁଣ୍ଡ ବାଡ଼େଇ କାନ୍ଦିଲା ଗୁଣବତୀ ଭବ।
ଆଚ୍ଛା,
ଉଲାରେ କ'ଣ ହେଲା ରେ ବାବା?
ଓ
ଏବେ ଯେତେବେଳେ ଗୁଣବତୀ କନ୍ୟାଙ୍କ
କ'ଣ?
ହଁ।
ସହିତ ଗ୍ରାମବାସୀ ବନ୍ଧୁମାନେ ପହଞ୍ଚିଲେ ଜଙ୍ଗଲ ମଧ୍ୟରେ,
ଆଚ୍ଛା।
ଆଚ୍ଛା,
ଦେଖିଲା ଗୁଣବତୀ କନ୍ୟା, ମୋର ସ୍ୱାମୀ ମରି ପଡ଼ିଛି, ମୋର ପିତା ମରି ପଡ଼ିଛି।
ହଁ।
ମରିଛି, କାନ୍ଦୁଛି।
କେଡ଼େ ବଡ଼ କଥା ହେଲା, କାନ୍ଦୁଛି ଆଜି ଗୁଣବତୀ କନ୍ୟା।
ହଁ।
ଆଚ୍ଛା,
ହଁ।
ଆରେ ମୋର ସାହା ଭରସା କେହି ନଥିଲେ, ପିଲାଦିନ ଠାରୁ ମୋର ବାପା ମୋତେ ବଞ୍ଚେଇ ଆଣିଥିଲେ, ମୋ ମା ମୃତ୍ୟୁବରଣ କରିଥିଲେ।
ନାହିଁ। ଆଚ୍ଛା,
ହଁ।
ଉଲାରେ ଗୁଣବତୀ କନ୍ୟାକୁ 2 ବର୍ଷ ସନ୍ତାନ, ଗୁଣବତୀ ନାରୀ 2 ବର୍ଷ ଭିତରେ ତାର ମା ମଧ୍ୟ ମରିଯାଇଛନ୍ତି।
ଓ ମରିଯାଇଛି।
ନିଜେ ବାପା ବେଦଶର୍ମା ବ୍ରାହ୍ମଣ ବାପା ମା ପରି ତାକୁ ପାଳନ କରିଛନ୍ତି।
ଆଚ୍ଛା ଆଚ୍ଛା,
ହଁ ହଁ।
ଉଲା ବିଚାର କରୁଛନ୍ତି ଆଜି ଗୁଣବତୀ,
ଓ
କଣ?
କ'ଣ?
ମୋତେ ପାଳିତ କରିବା ବାପା ମଧ୍ୟ ମରିଗଲେ, ମୋତେ ଯିଏ ବିବାହ କରିଥିଲେ ସିଏ ମଧ୍ୟ ମରିଗଲେ।
ଗଲେ।
ମଲେ,
ଆଚ୍ଛା।
ସେ ଶବ ଦିଟା ଅଣାଗଲା, ତାକୁ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଗଲା।
ହଁ।
ସରିଲା।
ହେଲେ ଉଲାରେ ଏବେ ନାରୀ ଜଣକ ବିଧବା ହେଇଗଲା,
ଓ
ହଁ।
ଆଚ୍ଛା ଆଚ୍ଛା, ରାଣ୍ଡ ହେଇଗଲା।
ନାରୀ ଜଣକ ରାଣ୍ଡ ହେଇଗଲା। ହେଲେ ସେ ସମୟରେ ସତୀଦାହ ପ୍ରଥା ଥିଲା।
ଆଚ୍ଛା,
ହଁ।
ପଚାରିଲେ ଗୁଣବତୀ କନ୍ୟାକୁ, ଆଚ୍ଛା ସତୀଦାହ ପ୍ରଥାର ନିୟମ, ସ୍ୱାମୀଙ୍କର ଯେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ ସେ ସମୟରେ ଏ ନାରୀ ଜଣକ ମଧ୍ୟ ସେଠି ପ୍ରାଣ ବିସର୍ଜନ କରିବେ।
କ'ଣ? ହଁ,
ଆଚ୍ଛା।
କରିବ,
ସେତେବେଳେ ଗୁଣବତୀ କନ୍ୟା କହିଲା, ନା ନା, ମୁଁ ସତୀଦାହ କରିବି ନାହିଁ, ମୁଁ କିଛି ଦିନ ବଞ୍ଚି ରହିବି, ଭଗବାନଙ୍କ ସେବା କରିବି,
କଣ? ନା। ହଁ।
କରିବି, ସେବା କରିବି।
ଭଗବାନଙ୍କର ସେବା କରିବି।
ହଁ।
ଆଚ୍ଛା,
ଏମିତି ବିଚାର କଲା ଗୁଣବତୀ।
ଠିକ।
ଆଚ୍ଛା।
ଉଲାରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହୋଇଗଲା।
ଓ ହେଲା।
ଆଜି ବିଚାର କରୁଛି ଗୁଣବତୀ କନ୍ୟା,
କ'ଣ?
କଣ?
କ'ଣ କରିବି ହେ ନାରାୟଣ। ଗୁଣବତୀ କନ୍ୟା ସଦା ସର୍ବଦା ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ କରୁଛି।
ଆଚ୍ଛା।
ଆଚ୍ଛା ଆଚ୍ଛା,
ଭଗବାନ ବିଷ୍ଣୁଙ୍କର ନାମରେ ଆଶ୍ରୟ ନେଉଛି ଗୁଣବତୀ କନ୍ୟା।
ହଁ।
ହେଲେ ଓଲାରେ ମାସ ପରେ ଗଡ଼ି ଗଡ଼ି ହେ କାର୍ତ୍ତିକ ମାସ ହେଲା, ସେ ସମୟ ଗୁଣବତୀରେ ମନେ ବିଚାର କଲା।
ଓ ଆଚ୍ଛା,
ଆଜି ବିଚାର କରୁଛି, ଏ କାର୍ତ୍ତିକ ମାସ ସାହି ପଡ଼ିଶା ଆଖପାଖ ଲୋକ କାର୍ତ୍ତିକ ବ୍ରତ କରନ୍ତି
କଣ? ହଁ।
କରନ୍ତି।
ନା, ମୁଁ ମଧ୍ୟ କାର୍ତ୍ତିକ ବ୍ରତ କରିବି।
ତାଙ୍କ ଦେଖିକିରି ଇଏ ମଧ୍ୟ କହିଲା ମୁଁ ମଧ୍ୟ କରିବି।
ଭଗବାନ ବିଷ୍ଣୁଙ୍କର ବ୍ରତ ଅର୍ଥାତ୍ କାର୍ତ୍ତିକ ବ୍ରତ, କାର୍ତ୍ତିକ ମାସର ବ୍ରତଟା ମୁଁ ମଧ୍ୟ କରିବି।
ହଁ।
ଆଚ୍ଛା ଆଚ୍ଛା।
ଏମିତି ବିଚାର କରୁଛି କିଏ?
ଗୁଣବତୀ।
ଗୁଣବତୀ।
ହଁ।
ଆଚ୍ଛା।
ଗୁଣ ଥିଲେ ଏକା ବତୀରେ ପୁଅ, ଗୁଣ ନଥିଲେ,
ଆଉ ଖୁଣ।
କଣ?
ଗୁଣ ନଥିଲେ ବତୀ ନାହିଁ। ଆଉ କ'ଣ ହେଲା ରେ ବାବା?
ଖୁଣ। କ'ଣ ନହେଲା?
କଣ?
ଗୁଣବତୀ କାର୍ତ୍ତିକ ମାସ ଆରମ୍ଭ କଲା କାର୍ତ୍ତିକ ବ୍ରତ।
ଆଚ୍ଛା ଆଚ୍ଛା।
କାର୍ତ୍ତିକ ବ୍ରତର ବିଧାନ ତ ଆମେ ସମସ୍ତେ ଜାଣିଛେ ରେ ଓଲା।
ଆଚ୍ଛା।
କାର୍ତ୍ତିକ ବ୍ରତ ସମସ୍ତେ କରୁଛନ୍ତି ଓଡ଼ିଶାରେ କ'ଣ ଭାରତରେ?
ସମସ୍ତେ କରୁଛନ୍ତି।
ହେଲେ କାର୍ତ୍ତିକ ବ୍ରତର ନୀତି ନିୟମ ସମସ୍ତେ ଜାଣିଛନ୍ତି।
ହଁ।
ଆଚ୍ଛା।
ହେଲେ ଓଲାରେ ତଥାପି ପଦେ କହିବା।
ଓ କ'ଣ?
କ'ଣ କହିଲା ଶାସ୍ତ୍ରରେ?
କ'ଣ?
କଣ?
4ଟା ରାତ୍ରରୁ ବାବୁ ହେ ଚଞ୍ଚଳ ଯେ ଉଠିବ, ଯାଇଣ ସ୍ନାନ କରିବ, ଆସି ଶିବ ପୂଜିବ। ଓଲାରେ ଏ ବ୍ରତର ମହିମା କିଏ କାହାକୁ କହନ୍ତି ଜାଣିଛୁ?
ଓ କାହାକୁ?
ଭଗବାନ କୃଷ୍ଣଙ୍କୁ ପଚାରିଲେ ସତ୍ୟଭାମା।
ଆଚ୍ଛା, କ'ଣ ପଚାରିଲେ ସତ୍ୟଭାମା?
ଭଗବାନ କୃଷ୍ଣଙ୍କୁ ସତ୍ୟଭାମା ପଚାରିଲେ,
କଣ?
ଆଚ୍ଛା।
ହେ ପ୍ରଭୁ ହୃଷିକେଶ, ମୁଁ ଆପଣଙ୍କୁ ପତି ରୂପରେ ପାଇଛି, ମୁଁ କୋ ଧର୍ମ ବଳରେ ତୁମକୁ ପତି ରୂପରେ ପାଇଛି
ହଁ, ପାଇଛି। ପାଇଛି।
ହଁ।
ସେ ବିଷୟରେ ମୋତେ ଟିକେ କୁହ।
କୁହ।
ଭଗବାନ କ'ଣ କଲେ
କଣ କଲେ?
କ'ଣ?
ନା ନୈମିଷାରଣ୍ୟରେ ପହଞ୍ଚିଲେ।
ହଁ।
ନୈମିଷାରଣ୍ୟରେ ସତ୍ୟଭାମାଙ୍କୁ ଜମା ନିଜର ବାମ ଜାନୁ ଉପରେ ବସାଇ
ଆଚ୍ଛା।
ହଁ,
କାର୍ତ୍ତିକ ବ୍ରତର ବିଧି ନିୟମ ବିଷୟରେ ପଦେ କହୁଛନ୍ତି।
ହଁ।
କହୁଛନ୍ତି।
ଆଚ୍ଛା।
କହିଲେ, ହେ ସତ୍ୟଭାମା,
ହଁ।
ହଁ।
ମୁଁ ତୁମର ପୂର୍ବ ବୃତ୍ତାନ୍ତ କହୁଛି, ତୁମେ ପୂର୍ବରେ କ'ଣ କରିଥିଲ, କୋଉଠି ଜନ୍ମ ଲାଭ କରିଥିଲ, ତାପରେ ପୁଣି ମୋତେ କେମିତି ପ୍ରାପ୍ତ ହେଲ,
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ସେ ବିଷୟରେ ଭଗବାନ କୃଷ୍ଣ ସତ୍ୟଭାମାଙ୍କୁ କହୁଛନ୍ତି।
ସବୁ ଯାକ କଥା କହୁଛନ୍ତି ଜଙ୍ଘରେ ବସେଇକିରି।
ହଁ, ଭଗବାନ କୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ, ଗୋ ସତ୍ୟଭାମା,
ହଁ।
ହଁ।
ତମେ କୋ କୋ ଧର୍ମ କରିବା ଦ୍ୱାରା ମୋତେ ପ୍ରାପ୍ତ ହେଇଛ, ସେ ବିଷୟରେ ଭଗବାନ କୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ହେଲେ ଏ ସମୟରେ କ'ଣ ହେଲା ରେ?
କ'ଣ?
କଣ ହେଲା?
ଭଗବାନ କୃଷ୍ଣ କହୁଛନ୍ତି, ସତ୍ୟଭାମା, ଗୁଣବତୀ କନ୍ୟା ବିଧବା ହେଇଗଲା,
ହଁ।
ହଁ।
ତାର ସ୍ୱାମୀ ମରିଗଲେ, ପିତା ମଧ୍ୟ ମରିଗଲେ,
ମରିଗଲେ। ମଲେ।
ମରିଗଲେ।
ଆଶ୍ରୟହୀନ ନାରୀ, ଆଉ ଆଶ୍ରୟ ଦେବାକୁ କିଏ ନାହିଁ,
ହଁ। ନାହିଁ।
ନାହିଁ।
ପଦେ କଥା କହିବାକୁ କିଏ ନାହିଁ।
ନା।
ନାହିଁ।
ଆଗରୁ ମା ମରିଯାଇଛି।
ଆଗରୁ ବିଲାରୁ 2 ବର୍ଷ ହେଇଥିଲା ମା ମରିଯାଇଛି।
ହଁ।
ଆଚ୍ଛା ଆଚ୍ଛା।
ହେଲେ ଓଲାରେ କ'ଣ କରିବା କହିଲୁ?
ଓ
କପାଳ ଲେଖନ କେ କରିବ ଆନରେ? କପାଳ ଲେଖା ନା ବାବା,
ଆଉ
ହଁ।
କପାଳ ଲେଖା କିଏ କ'ଣ କରିପାରିବ?
ନାହିଁ ନାହିଁ।
କିଏ କରିପାରିବ?
ହେଲେ ଓଲା ଗୁଣବତୀ କନ୍ୟା କାର୍ତ୍ତିକ ବ୍ରତ କରିବ, ସତ୍ୟଭାମାଙ୍କୁ କହୁଛନ୍ତି ଭଗବାନ କୃଷ୍ଣ।
କପାଳ ତାର ହୀନ। ଓ ଆଚ୍ଛା। କୃଷ୍ଣ କହୁଛନ୍ତି।
ହେଲା, ହେଲେ କେମିତି କାର୍ତ୍ତିକ ବ୍ରତ କରିବ ରେ?
ଆଚ୍ଛା। କିପରି?
ଆରେ ପ୍ରଭାତ ସମୟରୁ ଉଠି ପଡ଼ିବ, 4ଟା ରାତ୍ରରୁ ବାବୁରେ ଉଠିବ,
ହଉ ହଉ।
ସୂର୍ଯ୍ୟ ଉଦୟ ନ ହେଉ ସ୍ନାନ କରିବ,
ଠିକ।
ଆହା।
ସୂର୍ଯ୍ୟ ଉଦୟ ନ ହେଉ ସ୍ନାନ କରିବ, ଆରେ ଶିବଙ୍କର ପୁରରେ ଯାଇଣ ମିଳିବ, ଧନରେ ଶିବଙ୍କର ପୁରେ ଯାଇଣ ମିଳିବ।
ହଉ ହଉ। ଆହା।
ଓଲା ଶିବପୁରରେ ମିଳିବ।
ଓ
ଦେଖେ ଭଗବାନ କୃଷ୍ଣ କେତେ ସୁନ୍ଦର କଥା କହୁଛନ୍ତି।
ହଁ।
ଓଲା ଶିବଙ୍କ ପୁରରେ ମିଳିବ, ଶିବଙ୍କ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣା କରିବ,
ହଁ। ଆଚ୍ଛା
ଆଚ୍ଛା।
ବିଷ୍ଣୁଙ୍କୁ ପୂଜା କରିବ।
ହଁ।
ଆଚ୍ଛା।
ହେଲେ ଓଲା ଆଉ କ'ଣ କରିବ?
ଓ କ'ଣ
କଣ?
ସକାଳୁ ତ ଉଠିବ 4ଟାରୁ, ସୂର୍ଯ୍ୟ ଉଦୟ ନ ହେଉଣୁ ସ୍ନାନ ଶୌଚ ଆଦି ସାରିବ,
ହଁ।
ସାରିବ?
ଭଲ ବସ୍ତ୍ର ପରିଧାନ କରିବ।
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 ପରିଧାନ କରି ଶିବ ମନ୍ଦିର ହଉ ବା ବିଷ୍ଣୁ ମନ୍ଦିର ଯୋଉଟା ପାଖରେ ଥିଲା ସେଟାକୁ ଯିବ, କିନ୍ତୁ ଶିବ ମନ୍ଦିର ଗଲେ ଅଧିକ ଫଳ ପ୍ରାପ୍ତ ହେବ।
ଆଚ୍ଛା।
ଶିବ ମନ୍ଦିରକୁ ଯିବ, ଦର୍ଶନ କରିବ, ଆଳତି ଦେଖିବ।
ତାପରେ କ'ଣ କରିବ ରେ ବାବା?
କ'ଣ?
କଣ?
ଆରେ ଦିନକୁ ଗୋଟିଏ ଥର କେବଳ ଅରୁଆ ଚାଉଳ ଅନ୍ନ ଭକ୍ଷଣ କରିବ।
ଆଚ୍ଛା ଆଚ୍ଛା।
ଦିନକୁ ଗୋଟିଏ ଥର ଅରୁଆ ଚାଉଳ ଅନ୍ନ ଭକ୍ଷଣ କରିବ,
ଠିକ।
ହଁ।
ହଁ।
ବିନା ପିଆଜ ରସୁଣରେ।
ହଁ।
ଆଚ୍ଛା।
ଆଚ୍ଛା।
ପିଆଜ ପଡ଼ିବନି, ରସୁଣ ପଡ଼ିବନି, ହେଲା ସାତ୍ವಿକ ମତରେ ସାତ୍ୱିକ ଖାନା ଟିକେ ଖାଇବ।
ହଁ। ହଁ।
ଖାଇବ।
ହେଲା, ପିଆଜ ରସୁଣ ପଡ଼ିବନି, ଡାଲି ଟିକେ ହବ, ଭାତ ଟିକେ ହବ, ତରକାରୀ ଟିକେ ହବ, ଅରୁଆ ଚାଉଳ ଅନ୍ନ ଟିକେ ହବ,
ଆଚ୍ଛା।
ହଁ।
ତାକୁ ଖାଇବ, ଗୋଟେ ଓଳିକା ଖାଇବ।
ଆଚ୍ଛା। ଗୋଟେ ଓଳି।
ହେଲେ ଉଲାରେ ପ୍ରାୟତଃ ଦେଖିବୁ ଆମର ଯେତେ ଅଛନ୍ତି ବୁଢ଼ୀ ମା ମାନେ କରୁଥିବେ, କିନ୍ତୁ ଅରୁଆ ଚାଉଳ ଅନ୍ନ ସହିତ ଖାଲି ଡାଲମା ଟିକେ ହବ, ଆଉ ତରକାରୀ ଫରକାରୀ ନାହିଁ, ଡାଲମା ଟିକେ ଏକା ହବ, ପଡ଼ିଯାଇଥିବ, ତାହିଁରେ ସବୁ ପଡ଼ିଯାଇଥିବ, ପନିପରିବା ସବୁ ପଡ଼ିଯାଇଥିବ, ମୁଗ ଡାଲି ଟିକେ ହବ।
ଓ। ଡାଲମା। ନାହିଁ। ସେ ଡାଲିରେ ସବୁ ପଡ଼ିଯାଇଥିବ ଜିନିଷ। ଆଚ୍ଛା ଆଚ୍ଛା। ଆଚ୍ଛା।
ହଁ।
ହେଲା, ଖାଇବାକୁ ଭଲ ଲାଗିବ। ପ୍ରସାଦ, କାର୍ତ୍ତିକ ବ୍ରତର ପ୍ରସାଦ ଖାଇବାକୁ ଅତି ତୃପ୍ତିକର ଲାଗେ।
ହଁ।
ଆଚ୍ଛା।
ଏ ପ୍ରକାର ପାଳନ କରିବ, ଦିନକୁ ଥରେ ମାତ୍ର ଅନ୍ନ ଭକ୍ଷଣ କରିବ।
ଗୋଟେ ଥର।
ହେଲେ କ'ଣ କଲା ଏ ଯୋଉ ଗୁଣବତୀ କନ୍ୟା?
ଗୋଟେ ଥର।
କଣ କଲା?
ବୋଇଲା ଠିକ ଅଛି, ସେମିତି କରିବି ବୋଇଲା, କାର୍ତ୍ତିକ ବ୍ରତ ଆରମ୍ଭ କଲା।
ହଁ।
ଆରମ୍ଭ।
ହେଲେ ଓଲାରେ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, 7 ଦିନ ଗଲା, 8 ଦିନ ଗଲା, 9 ଦିନ, ଏମିତି ସିରିଏଲ ସବୁଦିନେ ସକାଳୁ ଉଠି ଉଠି ଗାଧେଇଲା।
ଓ। ଆଚ୍ଛା ଆଚ୍ଛା।
ଗାଧେଇଲା ପରେ କ'ଣ ହେଲା ରେ?
କ'ଣ?
କଣ?
ତାର ଦେହଟା ଜ୍ୱର ହେଇଗଲା, ଆଉ ସେ ଉଠିକିରି ଯାଇପାରୁନି,
ଏ ହେ ହେ ହେ, କେତେ କଥା।
ନାଇଁ।
ପ୍ରବଳ ଜ୍ୱର। ଓଲା ସବୁଦିନେ ଥଣ୍ଡାରେ ମୁଣ୍ଡ ବୁଡ଼େଇକିରି ଗାଧେଇଲେ ତ ଜ୍ୱର ହବାଟା ହବ।
ଓ। ଆଉ
ହବ।
ମୁଣ୍ଡ ଧୋଇବାକୁ ପଡ଼ିବ ରେ ପୁଅ, ମୁଣ୍ଡ ନ ଧୋଇଲେ ହବନି।
ହବନି।
ଡେଲି ମୁଣ୍ଡ ଧୋଇକି ଗାଧେ।
ହଁ, ଡେଲି ବୋଇଲେ ସବୁବେଳେ ମୁଣ୍ଡ ଧୋଇକିରି ଗାଧେଇବୁ।
ଗାଧେଇବୁ।
ହଁ ହଁ।
ହେଲା, ଭଗବାନଙ୍କୁ ଦର୍ଶନ କରିବୁ, ସବୁବେଳେ ହରେ ରାମ ହରେ ରାମ ହରେ ରାମ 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 କୃଷ୍ଣ କୃଷ୍ଣ ବିଷ୍ଣୁ ବିଷ୍ଣୁ ଜପୁଥିବୁ।
ହଁ। କରିବୁ।
ଜପୁଥିବି।
ଜପିବୁ।
ତାପରେ ଅରୁଆ ଚାଉଳ ଅନ୍ନ ସମ୍ମାନ ମଧ୍ୟାହ୍ନ ସମୟରେ ଭୋଜନ କରିବୁ।
ତାପରେ? ହଉ।
କରିବୁ।
ହେଲା, ଦିନ ନାହିଁ କି ରାତି ନାହିଁ,
ହଁ।
ହଁ
ମଧ୍ୟାହ୍ନ ସମୟ ସୂର୍ଯ୍ୟ ଟିକେ ଅସ୍ତ ହେଲା ବେଳକୁ ଗଲା ବେଳକୁ ଟିକେ ଭୋଜନ କରିବୁ।
ହଁ। ହଁ।
ହଁ।
5ଟା ହବ ଆଉ।
ହଁ, 4ଟା 5ଟା ଭିତରେ ଭୋଜନ କରିବ।
ଆଚ୍ଛା।
ଓଲାରେ ଏହିପରି ଦିନୁ ଦିନ ଗଲା, 10 ଦିନ 8 ଦିନ ଯେତେବେଳେ ପଳେଇଛି, 8 10 ଦିନ ହେଇଗଲାଣି,
ଓ।
ହଁ।
ହଁ।
ତାକୁ ଶନିପାତ ହେଇଗଲା।
ଆକୁ।
ହେଇଗଲା ମତେ।
ହଁ।
ଶନିପାତ ହେଇଗଲା।
ହଁ।
ଥିବାକୁ ଆଉ ତାର ବଳ ଏବେ ନାହିଁ, ବିଚାର କରୁଛି ଗୁଣବତୀ କନ୍ୟା ତହିଁ ଦଇବ ବିଚାରଇ ସେହି। ହେଲେ ଉଲା ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଆଜି ବିଚାର କରୁଛି ଗୁଣବତୀ କନ୍ୟା,
ଓ। ଆଚ୍ଛା।
କଣ?
କଣ କରିବି, କାର୍ତ୍ତିକ ବ୍ରତ କେମିତି ସମାପନ କରିବି ହେ ବିଧାତା, ମୁଁ ତ ଚାଲିବାକୁ ଶକ୍ତି ପାଉନି,
ଆଚ୍ଛା।
ଆଉ ଚାଲି ପାରୁନି, ବହି ପଡ଼ିଲାଣି।
ନା ନା।
ଦେହରେ କମ୍ପ ଜ୍ୱର, ମୁଁ ଚାଲିବି କେମିତି?
ହଁ।
କେମିତି?
ଏମନ୍ତ ବିଚାର କରି ବିଚାର କରୁଛି ଆଜି ଗୁଣବତୀ କନ୍ୟା,
ଆଚ୍ଛା।
ହଁ।
ହଁ।
ଯାହା ହେଲେ ମଧ୍ୟ ମୋ ଶରୀର ସିନା ଯାଉ, ମତେ ଭଗବାନଙ୍କର ବ୍ରତ କାର୍ତ୍ତିକ ବ୍ରତ କରିବାକୁ ହବ।
ହବ।
ନିଶ୍ଚୟ।
କଣ କଲା ଉଲାରେ?
କଣ କଲା?
ଓ।
ଚାଲିବାକୁ ଆଉ ତାର ଶକ୍ତି ଯେ ନାହିଁ, ଧୀରେ ଧୀରେ ଅଣ୍ଡାଳି ଅଣ୍ଡାଳି ଗଲା ସେହି ବିଧାତା ଜଳରେ ମିଳଇ। ଶୁଣ ଶୁଣ ଏବେ ମୋର ହେ ପଣ୍ଡିତ ଜନ, ପୁଷ୍କରଣୀ ମଧ୍ୟେ ଯାଇ ମିଳିଲା ତକ୍ଷଣ ସେ ନାରୀ, ମିଳିଲା ତକ୍ଷଣ। ଆହା ହଉ ଓଲାରେ ଧୀରେ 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 ପହଞ୍ଚିଗଲା ଗୁଣବତୀ କନ୍ୟା ପୁଷ୍କରଣୀ ନିକଟରେ।
ଓ। ହଁ।
ହଁ।
ପୁଷ୍କରଣୀ ମଧ୍ୟକୁ ପଶିଗଲା ରେ ବାବା।
ପୁଷ୍କରଣେ ସ୍ନାନ କରିଦେଲା, ଓଦା ବସ୍ତ୍ର ପିନ୍ଧିଛି ଶରୀରରେ,
ହଁ।
ଆଚ୍ଛା।
ଉପରକୁ ଆସିଲେ ତ ପୋଷାକ ପରିବର୍ତ୍ତନ କରିବ।
ହଁ।
କ'ଣ ହେଲା ସେତେବେଳେ?
କ'ଣ ହୋଇଛି?
କଣ ହେଇଛି?
ଧୀରେ ଧୀରେ ପ୍ରାଣ ଚାଲି ଗଲା, ଆଉ ପାଦ ନ ଥାପି ପାରିଲା। ଜୀବନ ଯେ ଗଲା ତଳେ ପଡ଼ିଗଲା। ବିଷ୍ଣୁ ନାମଙ୍କୁ ହୃଦୟ ପିଲା ହେ ଦଇବ। ବିଷ୍ଣୁ ନାମଙ୍କୁ ହୃଦୟ ପିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ହରିନାମ କୀର୍ତ୍ତନ କରୁଥାଏ କଣ୍ଠରେ,
ହଁ ହଁ।
ଆଚ୍ଛା।
ସ୍ନାନ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ହରିନାମ ହରିନାମ ହରି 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 ବୋଲି କହିରେ
ଆଚ୍ଛା।
ହଁ।
ପ୍ରାଣବାୟୁ ଉଡ଼ିଗଲା ତାର।
ଆଚ୍ଛା।
ଇଏ ସମୟରେ କ'ଣ ହେଲା ରେ ବାବା?
କ'ଣ ହୋଇଛି?
କଣ ହେଇଛି?
ଆରେ ବିଷ୍ଣୁଦୂତ ମାନେ ଆସି ତାକୁ ଘେନି ଗଲେ, ବୈକୁଣ୍ଠପୁରରେ ନେଇ ବସା ଇଣ ଦେଲେ। ହଉ, ଆହେ କୁନ୍ତି ନନ୍ଦନ, ଏବେ ଶୁଭିଲା କି ଏହା କର୍ଣ୍ଣ?
ଏ ତ
ଆହେ କୁନ୍ତି ନନ୍ଦନ, ଆହା ମହାପ୍ରଭୁ
ତ
କଣ କହିଲେ ଶୁଭିଲା ତ?
ହଁ, ବିଷ୍ଣୁଦୂତ ମାନେ ଆସି ପହଞ୍ଚିଲେ।
ବିଷ୍ଣୁଦୂତ ମାନେ ଆସି ପହଞ୍ଚିଲେ, ତାକୁ ନେଇଗଲେ ବୈକୁଣ୍ଠପୁରକୁ।
ଆଚ୍ଛା, ଠିକ।
ଆଚ୍ଛା ଆଚ୍ଛା।
ହେଲେ ଓଲାରେ ବୈକୁଣ୍ଠପୁରରେ ରହିଲା ଆଜି ଗୁଣବତୀ କନ୍ୟା।
ଓ। ଆଚ୍ଛା।
ଦେଖିଲୁ ନା?
ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କଣ ହେଲା ବାବା?
ଆଚ୍ଛା। କ'ଣ?
ନା ଗୁଣବତୀ କାର୍ତ୍ତିକ ବ୍ରତ କଲି, ଚାଲିଗଲା ବୈକୁଣ୍ଠପୁରକୁ, ଭଗବାନଙ୍କ ପାଖରେ ରହିଲା।
ହଁ। ଆଚ୍ଛା।
ଭଗବାନ ବିଷ୍ଣୁଙ୍କ ପାଖରେ ଅର୍ଥାତ୍ ଲକ୍ଷ୍ମୀଙ୍କ ନିକଟରେ ଦାସୀ ଭଳି ତାଙ୍କର ସବୁ କାମ କରି ରହିଲା।
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଏ ଗୁଣବତୀ।
ଗୁଣବତୀ ଗଲା ଲକ୍ଷ୍ମୀଙ୍କ ନିକଟରେ ଲକ୍ଷ୍ମୀଙ୍କ ଦାସୀ ଭଳି ଲକ୍ଷ୍ମୀଙ୍କର ସବୁ କାମଧାମ କରି ରହିଲା।
ଆଚ୍ଛା।
ରହିଲା।
ହେଲେ ଓଲାରେ ଦିନ ପରେ ଦିନ ଗଲା, ସତ୍ୟଯୁଗ ଚାଲିଗଲା,
ଓ।
ଆଚ୍ଛା।
ସତ୍ୟଯୁଗ ଚାଲିଗଲା, ତ୍ରେତୟା ଯୁଗ ଆସିଲା, ସତ୍ୟଯୁଗ ଚାଲିଗଲା।
ହଁ ହଁ।
ଓଲାରେ ଏ ଯୋଉ ଗୁଣବତୀ ମନ ମଧ୍ୟରେ ଚିନ୍ତା କରୁଛି, ଭଗବାନ ବିଷ୍ଣୁ କେମିତି ମୋତେ ସ୍ୱାମୀ ରୂପରେ ପ୍ରାପ୍ତ ହେବ।
ଓ। ଆଚ୍ଛା। ହଁ।
ଗୁଣବତୀ ମନରେ ଚିନ୍ତା କରୁଛନ୍ତି ମୋତେ ଭଗବାନ ବିଷ୍ଣୁ ପତି ରୂପରେ ପ୍ରାପ୍ତ ହୁଅନ୍ତି,
ମୋର କେମିତି ଘଇତା ହବ।
ସ୍ୱାମୀରେ ସେଇଟା। ଓଲାରେ ପତି ରୂପରେ ପ୍ରାପ୍ତ ହେବା ପାଇଁ ଗୁଣବତୀ କ'ଣ କରୁଛନ୍ତି?
ଓ।
ଭଗବାନଙ୍କୁ ନିବେଦନ କରୁଛନ୍ତି।
କରୁଛନ୍ତି।
ଭଗବାନ କହିଲେ ତଥାସ୍ତୁ, ତୁମେ ମୋହର ପତ୍ନୀ ହୋଇ ଜନ୍ମ ହେବ।
ହବ।
ହେଲେ ଓଲାରେ ଆରେ ତ୍ରେତୟା ଯୁଗ ଯେ ଗଲା, ଦ୍ୱାପର ଯୁଗ ଆସିଲା, ତ୍ରେତୟା ଯୁଗ ଯେ ଗଲା।
ଓ।
ଆହା, ଲାରେ ଲାରେ ଏ ହଉ ହଉ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏ ଯୋଉ ଗୁଣବତୀ କନ୍ୟା ଭଗବାନ ବିଷ୍ଣୁକୁ ପ୍ରାପ୍ତ ହେବା ପାଇଁ ମୋର ଚିନ୍ତା କରିଥିଲେ।
ହଁ।
ହଁ।
ଆଚ୍ଛା।
ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଜନ୍ମ ହେଲେ।
ହଁ।
କୋଉଠି ଜନ୍ମ ହେଲେ ରେ?
କୋଉଠି?
କୋଉଠି?
ଓଲାରେ ଦେବକୀ ଗର୍ଭୁ ଜନମ, ନାମଟି ତାଙ୍କ ଶ୍ରୀକୃଷ୍ଣ, ଦେବକୀ ଗର୍ଭୁ ଜନମ।
ଓ।
ଓଲାରେ କଣ ହେଲା ନା ଆସିଲା ଦ୍ୱାପର ଯୁଗ।
ଓ। ଆଚ୍ଛା।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଜନ୍ମ ହେଲେ ଦେବକୀ ଗର୍ଭରୁ,
ଆଚ୍ଛା।
ହଁ।
ବସୁଦେବ ସୁତ,
ହଁ।
ଆଚ୍ଛା।
ନନ୍ଦନନ୍ଦନ।
ହଁ।
ଓଲାରେ ଯଶୋଦା ନନ୍ଦନ, ନନ୍ଦନନ୍ଦନ, ଦେବକୀ ନନ୍ଦନ, ବସୁଦେବ ନନ୍ଦନ ଜନ୍ମ ହେଲେ ଭଗବାନ କୃଷ୍ଣ।
ଓ। ଆଚ୍ଛା।
ଆଚ୍ଛା।
ହେଲେ କୃଷ୍ଣଙ୍କର ପତ୍ନୀ ରୂପରେ ଜନ୍ମଗ୍ରହଣ କଲେ ଗୁଣବତୀ।
ଆଚ୍ଛା।
ତାଙ୍କ ନାମ କଣ ରେ?
କ'ଣ?
ସେଠି ସତ୍ୟଭାମା ତାଙ୍କ ନାମ ହେ ସୁଜନେ, ସତ୍ୟଭାମା ତାଙ୍କ ନାମ। ଓଲାରେ ଏ ତ ସକ୍ରାଜିତର ଜେମାସି ଅଛି ରେ,
ଓ।
ଆଚ୍ଛା।
ସକ୍ରାଜିତର ଜେମାସି ଅଛି ରେ। ଆହା ହଉ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସକ୍ରାଜିତ ନନ୍ଦିନୀ ସତ୍ୟଭାମା ରୂପରେ ଜନ୍ମଗ୍ରହଣ କଲେ।
ହଁ।
ଆଚ୍ଛା।
ସେ ଗୁଣବତୀ ସତ୍ୟଯୁଗରେ କାର୍ତ୍ତିକ ବ୍ରତ କରିବା ଯୋଗୁଁ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ ହେଲା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଓଲାରେ କଣ ବୁଝିଲୁ ବାବା?
ଓ। ହଁ।
ଭଗବାନ କୃଷ୍ଣଙ୍କୁ ପତି ରୂପରେ ପ୍ରାପ୍ତ ହେଲା, ୟାଙ୍କର ନାମ ହେଲା ସତ୍ୟଭାମା।
ହଁ।
ସତ୍ୟଭାମା।
ଗୁଣବତୀ ସତ୍ୟ ଯୁଗର, ଦ୍ୱାପର ଯୁଗର ସତ୍ୟଭାମା ହେଲା ତ।
ସତ୍ୟଭାମା।
ହେଲେ ଓଲାରେ ତତେ ଆଉ ଗୋଟେ କାର୍ତ୍ତିକ ବ୍ରତର ମହିମା କହିବି।
ଓ। ଆଚ୍ଛା, କ'ଣ?
ଆମର ମାସକୁ ଦିଟା ଏକାଦଶୀ ପଡୁଛି, ଦିଟା ଏକାଦଶୀ ପଡୁଛି, ପଡୁଛି ନା ନାଇଁ ରେ?
ଦିଟା ଏକାଦଶୀ। ଆଚ୍ଛା ଆଚ୍ଛା।
ହଁ।
କୃଷ୍ଣ ପକ୍ଷରେ ଗୋଟେ, ଶୁକ୍ଳ ପକ୍ଷରେ ଗୋଟେ।
ଆଚ୍ଛା ଆଚ୍ଛା।
ହେଲେ ଓଲା କୃଷ୍ଣ ପକ୍ଷରେ ରମା ଏକାଦଶୀ, କୃଷ୍ଣ ପକ୍ଷରେ ପଡ଼ିବ କଣ ଜାଣିଛୁ?
ଓ। ରମା।
ରମା। ରମା ବୋଇଲେ କଣ? ଆରେ ରମା ବୋଲନ୍ତେ ବାବୁ ଲକ୍ଷ୍ମୀ ଅଟନ୍ତି, ଆରେ ରମା ବୋଲନ୍ତେ ରେ ଲକ୍ଷ୍ମୀ ସେ ଅଟନ୍ତି।
ହଉ ହଉ।
ହଉ ହଉ।
ଲକ୍ଷ୍ମୀଙ୍କର ବାବୁ ଏକ ଏକାଦଶୀ ଝଟ,
ଆହା।
ଲକ୍ଷ୍ମୀଙ୍କର ବାବୁ ଏକ ଏକାଦଶୀ ଝଟତି।
ହଁ।
ଶୁକ୍ଳ ପକ୍ଷରେ ଏକ ଏକାଦଶୀରେ ଏକ ଏକାଦଶୀ, ଏ କାର୍ତ୍ତିକ ମାସରେ ଦୁଇ ଏକାଦଶୀ ଝଟତି।
ହଉ ହଉ।
ଏ କାର୍ତ୍ତିକ ମାସରେ ଦୁଇ ଏକାଦଶୀ ଝଟତି। ଓଲାରେ ରମା ଏକାଦଶୀ କରି କିଏ କଣ ଫଳ ପ୍ରାପ୍ତ ହେଇଛି?
ଓ। ଆଚ୍ଛା ଆଚ୍ଛା।
ଆରେ ଆମର 12 ମାସରେ ଏମିତି ଗୋଟେ ଏକାଦଶୀ ରହିଲା କାର୍ତ୍ତିକ ମାସରେ, ସେ ହେଲା ରମା ଏକାଦଶୀ। ସମସ୍ତେ ମନେ ରଖନ୍ତୁ ଆଜ୍ଞା, କାର୍ତ୍ତିକ ମାସ ରମା ଏକାଦଶୀ ଯିଏ କରିବ କଣ ହବ ଜାଣିଛୁ ବାବା?
ଆଚ୍ଛା। କ'ଣ ହବ?
କଣ?
ଅତି ତା ପାଖରେ ଧନ ଜନ କେବେ ମଧ୍ୟ ଅଭାବ ହବ ନାହିଁ।
ଆଚ୍ଛା ଆଚ୍ଛା।
ବଡ଼ ଘରେ ଜନ୍ମ ହବ, ହେଲେ ଓଲାରେ, ଏ ରମା ଏକାଦଶୀ କିଏ କରିଛି, କ'ଣ ଫଳ ପାଇଛି?
ଓ।
କିଏ ସେ?
ଆଚ୍ଛା।
ଆରେ ମୁଚକୁନ୍ଦ ବୋଲି ଏକ ରାଜା ଥିଲେ,
ହଉ ହଉ।
ମୁଚକୁନ୍ଦ ବୋଲି ଏକ ରାଜା ଥିଲେ ରେ, ଏକ ରାଜା ଥିଲେ। ତାଙ୍କ ଅଲି ଅଳି କନ୍ୟା ଚନ୍ଦ୍ରଭାଗା ହଲେ,
ହଉ ହଉ।
ତାଙ୍କ ଅଲି ଅଳି କନ୍ୟା ଚନ୍ଦ୍ରଭାଗା ବୋଲେ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ,
ଠିକ।
ରମା ଏକାଦଶୀର ଯେ ମହିମାକୁ ଶୁଣ, ରମା ଏକାଦଶୀର ଯେ ମହିମାକୁ ଶୁଣ।
ହଉ ହଉ।
ହେ ମୋର ପଣ୍ଡିତ ବର୍ଗ, ହେ ମୋର ଓଡ଼ିଶା ବର୍ଷର ବାସିନ୍ଦା ଏବଂ ମୋର ଭାରତବର୍ଷୀ,
ଆଚ୍ଛା।
ହଁ।
ଆଚ୍ଛା ଆଚ୍ଛା।
ଶୁଣନ୍ତୁ କାର୍ତ୍ତିକ ମାସର ରମା ଏକାଦଶୀର ମହିମା।
ଆଚ୍ଛା, କ'ଣ?
ଆଚ୍ଛା।
ମୁଚକୁନ୍ଦ ନାମରେ ଗୋଟେ ରାଜା ଥିଲେ ବୋଲାରେ, ତାଙ୍କର କନ୍ୟା ନାମ ହେଲା ଚନ୍ଦ୍ରଭାଗା।
ଓ। ଆଚ୍ଛା ଆଚ୍ଛା।
ସେ ରାଜା କ'ଣ କଲେ ରେ?
କ'ଣ କଲେ?
କଣ କଲେ?
ଆରେ ଶୁଣିଥିଲେ ଏ କଥାଟା କିଏ କାହାକୁ କହୁଛନ୍ତି ନା, ଯୁଧିଷ୍ଠିର ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ।
କିଏ ସେ?
ଆଚ୍ଛା, କ'ଣ ବୋଲି ପଚାରିଲେ?
ଯୁଧିଷ୍ଠିର କିଏ ରେ?
କିଏ?
ଯୁଧିଷ୍ଠିର କିଏ? ଆର ବଡ଼ ଭାଇଟା
ତୋ ବଡ଼ ନନା।
ଏଉଲା ଦୂତ,
ଆଜ୍ଞା। ତୁମର ଉପର ଭାଇ କିଏ?
ଜ୍ୟେଷ୍ଠ ଭ୍ରାତା ଧର୍ମ ଯୁଧିଷ୍ଠିର।
ଜ୍ୟେଷ୍ଠ ଭ୍ରାତା ଧର୍ମ ଯୁଧିଷ୍ଠିର। ହେଲେ ସେ ଧର୍ମରାଜ ଯୁଧିଷ୍ଠିର କ'ଣ କଲେ ଆଜ୍ଞା?
କ'ଣ?
ଧର୍ମରାଜ ଯୁଧିଷ୍ଠିର ଦିନେ ଭଗବାନ କୃଷ୍ଣଙ୍କୁ ପଚାରିଲେ,
କଣ?
କ'ଣ ପଚାରିଲେ?
ହେ ପ୍ରଭୁ ନାରାୟଣ, ଏ ଯୋଉ କାର୍ତ୍ତିକ ମାସ ଆସୁଛି, ଏ କାର୍ତ୍ତିକ ମାସରେ ରମା ଏକାଦଶୀ ବୋଲି ଗୋଟେ ଅଛି, ସେ ରମା ଏକାଦଶୀ କରି କିଏ କ'ଣ ଫଳପ୍ରାପ୍ତ ହେଇଛି ସେ ବିଷୟରେ ମୋତେ ଟିକେ କହିଦିଅ।
ଆଚ୍ଛା ଆଚ୍ଛା। କୁହ।
କହୁଛନ୍ତି ନାରାୟଣ, ଶୁଣ ହେ ଧର୍ମ ନନ୍ଦନ, ଶୁଣ ହେ ଧର୍ମ ନନ୍ଦନ, ରମା ଏକାଦଶୀ ଏବେ ମହିମା ବର୍ଣ୍ଣନ। ଓଲାରେ ଆମର ଓଡ଼ିଶାରେ ଭାରତବର୍ଷରେ ଯେତେକ ବ୍ରତ ରହିଲା, କେବଳ ଯୁଧିଷ୍ଠିର ପଚାରିଛନ୍ତି କୃଷ୍ଣଙ୍କୁ, କୃଷ୍ଣ ସେ ବ୍ରତର ବିଧିବିଧାନ କହିଛନ୍ତି।
ଓ। ଅଛି।
ଯେତେ ବ୍ରତ ରହିଲା ସଂସାର, ତୁ ଯେତେ ବ୍ରତ କହ, ସୁଦଶା ବ୍ରତ କହ, କାର୍ତ୍ତିକ ବ୍ରତ କହ, ମାଘ ବ୍ରତ କହ, ବୈଶାଖ ବ୍ରତ କହ, ଯେତେ ବ୍ରତ ରହିଲା, ସୁଦଶା ବ୍ରତ କହ, ଯେତେ ଅଛି ବ୍ରତ, ଭଗବାନ କୃଷ୍ଣଙ୍କୁ ମାନେ ଯୁଧିଷ୍ଠିର ପଚାରିଛନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା।
ହଁ।
ବୋଲେ କିଏ ଯେ ୟାଙ୍କର
ବଡ଼ ନନା।
ବଡ଼ ଭାଇ।
ବଡ଼ ଭାଇ ହେଲା, ଜାଣିଛନ୍ତି ନା ଆଜ୍ଞା?
ହଁ, ନିଶ୍ଚୟ।
ଜାଣିଛନ୍ତି ନା? ଠିକ ଅଛି। ହେଲେ ଓଲାରେ ଧର୍ମ ଯୁଧିଷ୍ଠିରଙ୍କୁ କହୁଛନ୍ତି ଭଗବାନ ନାରାୟଣ କୃଷ୍ଣ, ହେ ଧର୍ମନନ୍ଦନ ଶୁଣ, ମୁଚକୁନ୍ଦ ନାମରେ ଗୋଟେ ରାଜା ଥିଲେ।
ଓ। କ'ଣ? ହଁ। ରାଜା ଥିଲେ।
ହଁ।
ସେ ରାଜା ଜାଣିପାରିଲେ ଏ ଯୋଉ ରମା ଏକାଦଶୀର ମହିମା।
ଆଚ୍ଛା, କ'ଣ ଜାଣିପାରିଲେ?
ରମା ଏକାଦଶୀ କେମିତି ରେ ବାବା?
କିପରି?
ପରି।
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ,
ହଉ ହଉ।
ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ,
ହଉ ହଉ।
ରମା ଏକାଦଶୀର ଯେ ମହିମାକୁ ଶୁଣ,
ଠିକ।
ଆହା।
ରମା ଏକାଦଶୀର ଯେ ମହିମାକୁ ଶୁଣ, ନିର୍ଜଳ ଉପବାସରେ ରହିବ,
ହଉ ହଉ।
ଖାଇବନି।
କେବଳ ଜଳ ତୁଳସୀ ସେବନ କରିବ,
ହଁ ହଁ।
ଆହା।
କେବଳ ଜଳ ତୁଳସୀ ସେବନ କରିବ। ରମା ଏକାଦଶୀର ମହିମା କଣରେ?
କ'ଣ?
ତାକୁ ନିର୍ଜଳ ଉପବାସ ବୋଲି କହନ୍ତି।
ଆଚ୍ଛା ଆଚ୍ଛା।
ହଁ।
ମାନେ ଜଳ ମଧ୍ୟ ସେବନ କରିବ ନାହିଁ,
ନାହିଁ।
ଆଚ୍ଛା।
କେବଳ ଦିନକୁ ଥରେ ଗାଧେଇକି ଆସିଲା ପରେ, ସ୍ନାନ କରି ଆସିବା ପରେ କ'ଣ କରିବ ନା, ତୁଳସୀ ପତ୍ରଟିଏ ରଖିବ, ଜଳ ଟୋପାଏ ପକେଇବ, ଜଳ ତୁଳସୀ ସେବନ କରିଦେବ, ମଥାରେ ପୋଛିଦେବ, ଦିନ ସାରା ଉପବାସ ରହିବ।
ହଁ। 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 ଆଚ୍ଛା।
ରହିବ।
ହେଲେ ଓଲା, ଆଜିକାଲି ଯେଉଁ ଏକାଦଶୀ ବ୍ରତ ଗୁଡ଼ାକ ସବୁ ହେଉଛି, ଏ ଏକାଦଶୀ ବ୍ରତ ପ୍ରାୟତଃ ଖାଲି କେତେଜଣ ଖାଇବା ପାଇଁ କରନ୍ତି।
ଓ। ଆଚ୍ଛା।
ମୁଁ ଯାହା ଦେଖୁଛି, ଖାଇବା ପାଇଁ ଯଦି ମନର ଲାଳସା, ଜିଭର ଲାଳସା ଦେଖିକିରି ତମେ ଯଦି ଏକାଦଶୀ ବ୍ରତ କରୁଥିବ, ତାହେଲେ ସେ ଏକାଦଶୀ ବ୍ରତ କରିବାର କିଛି ମୂଲ୍ୟ ନାହିଁ।
କରନ୍ତି। ହଁ।
ନାହିଁ।
ମୂଲ୍ୟ ନାହିଁ।
ବୁଝିଲ ମୋର ଓଡ଼ିଶାବାସୀ, ବୁଝୁଛ ତ?
ହଁ ହଁ।
ହଁ ହଁ।
ଯେଉଁମାନେ ଖାଇବା ପାଇଁ ଏକାଦଶୀ ବ୍ରତ କରୁଛ, ସେ ବ୍ରତଟା ବନ୍ଦ କରିଦିଅ।
ବନ୍ଦ କର।
ଖାଇବା ପାଇଁ ମନରେ ଜିଭର ଲାଳସାକୁ ଦେଖିକିରି କେବେ ମଧ୍ୟ ଏକାଦଶୀ ବ୍ରତ କର ନାହିଁ।
ନାହିଁ।
କରିବନି।
ଯଦି ଏକାଦଶୀ ବ୍ରତ କରିବ, ଜଳ ତୁଳସୀ ସେବନ କରିବ, ନିର୍ଜଳ ଉପବାସ ରହିବ।
ହଁ।
ଦିନ ସାରା କୌଣସି ଖାଇବା ପଦାର୍ଥରେ ଯେମିତି ମନ ରହିବ ନାହିଁ।
ଆଚ୍ଛା।
ହେଲେ ଫଳ ମିଳିବ।
ହଁ, ହେଲେ ଓଲାରେ ସେ ରାଜା କ'ଣ କରନ୍ତି ଜାଣିଛୁ ନା ବାବା?
ଓ, କ'ଣ କରନ୍ତି?
କଣ କରନ୍ତି?
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଜ୍ଞା।
ଆଚ୍ଛା ଆଚ୍ଛା
ଏ ମୁଚକୁନ୍ଦ ରାଜା ବିଚାର କଲେ,
କଣ?
ଆଚ୍ଛା,
ବର୍ଷକୁ ଥରେ ମୁଁ କାର୍ତ୍ତିକ ମାସରେ ରମା ଏକାଦଶୀ କରିବି, ମୋ ରାଜ୍ୟରେ କେହି ମଧ୍ୟ ରନ୍ଧନ କରିବେ ନାହିଁ,
କରିବି। ନାହିଁ।
ନାହିଁ।
ଗାଈ ଗୋରୁ ଛେଳି ମେଣ୍ଢା ପଶୁ ପକ୍ଷୀ କିଏ ମଧ୍ୟ କାହାକୁ ଖାଇବାକୁ ଦବନି।
ଆଚ୍ଛା ଆଚ୍ଛା, ବନ୍ଦ
ସେଦିନ ଗାଈ ଚରେଇବା ମଧ୍ୟ ବନ୍ଦ, ଘୋଡ଼ାକୁ ଘାସ ଦେବା ମଧ୍ୟ ବନ୍ଦ, ସବୁ ବନ୍ଦ ସେଦିନ।
ବନ୍ଦ,
ଛେଳି ନାହିଁ, ଗାଈ ନାହିଁ, ସବୁ ବନ୍ଦ ସେଦିନ। ରାଜ୍ୟ ସାରା ଧେଣ୍ଡୁରା, ସେଦିନ କୌଣସି ଲୋକ ବାହାରେ ବୁଲି ପାରିବ ନାହିଁ,
ନା।
ଅଖ ବନ୍ଦ, ଚକ ବନ୍ଦ,
ଅଖଚକ ବନ୍ଦ ସେଦିନ।
ଆଚ୍ଛା।
ଖାଇ ପିଇକିରି କିଏ କୁଆଡ଼େ ଯାଇପାରିବ ନାହିଁ, ଗାଈ ଗୋରୁ ଧରିକିରି ଛେଳି ଧରିକିରି ମଧ୍ୟ କିଏ ବଡ଼ରେ
ନାହିଁ।
ବୁଲି ପାରିବେନି।
ଚରେଇ ପାରିବ ନାହିଁ।
ନାହିଁ।
କେତେ ଧର୍ମ ଜାଣିଛୁ ବାବା?
ଆଚ୍ଛା ଆଚ୍ଛା, ହଁ
ରାଜା ବିଚାର କଲେ, ଧର୍ମ ଗୋଟେ ଖାଲି ମୋ ପାଇଁ କେଣେ ପ୍ରାପ୍ତ ହବ, ଜଗତରେ ସମସ୍ତଙ୍କୁ ସେ ଧର୍ମ ମିଳୁ, ସମସ୍ତଙ୍କୁ ସେ ଧର୍ମ ମିଳୁ।
ହଁ, ସେ ଗାଈ ଗୋରୁ ସତରେ ମିଳୁ। ଆଚ୍ଛା,
ହଁ।
ଏବଂ ତ ବିଚାର କରି ଆମର ମୁଚକୁନ୍ଦ ରାଜା ମନ ମଧ୍ୟରେ ବିଚାର କଲେ,
କଣ?
କ'ଣ?
ବର୍ଷକୁ ଥରେ ରମା ଏକାଦଶୀରେ ସମସ୍ତେ ଉପବାସ ରହିବେ, ନିର୍ଜଳ ଉପବାସରେ।
ଆଚ୍ଛା ଆଚ୍ଛା,
ତାଙ୍କ ରାଜ୍ୟରେ ଯେଉଁମାନେ ଥିଲେ ସମସ୍ତେ ଉପବାସ ରହିଲେ।
ହଁ।
ରହିବେ।
ସେଟା ଗୋଟେ ଅଭ୍ୟାସରେ ପରିଣତ ହେଇଗଲା।
ହେଇଗଲା,
ଦିନେ ଦୁଇ ଦିନ କେମିତି କେମିତି ଲାଗିବ ଆମ ସନ୍ତୋଷର ଭଳିଆ, ତାପରେ ତାପରେ ଅଭ୍ୟାସ ହେଇଗଲା।
ହଁ।
ଗଲା।
ହେଲେ ଓଲାରେ ଆଉ ତମେ ତ ଅଭ୍ୟାସ କେବେ ଛାଡ଼ି ପାରିବନି, ପ୍ରକୃତି ଯାର ଯୋଉଟା ପ୍ରକୃତି ନା।
ଓ, ପ୍ରକୃତି ଆଉ କ'ଣ?
ହେଲେ ଓଲାରେ ମୁଚକୁନ୍ଦ ରାଜା ବିଚାର କଲେ, ମୋ ରାଜ୍ୟରେ କେହି ମଧ୍ୟ ଖାନା ମାଇଲେ ଖାଇବା ଖାଇବେ ନାହିଁ, ଯିଏ ଖାଇବାର ମୁଁ ଶୁଣିଲି ତାକୁ ଶୂଳି ଦେଇଦେବି,
ଓ, ହଁ, ନାଇଁ। ଆଚ୍ଛା ଆଚ୍ଛା, ଫାଶୀ ଦେଦା।
ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ଆଚ୍ଛା, ମାର ତ ଦେବା ଆଉ।
ହେଲେ ଓଲାରେ ଏପରି କିଛି ଦିନ ଚାଲିଲା।
ଓ, ହଁ,
ହେଲେ ଚନ୍ଦ୍ରଭାଗା ଝିଅ ତାଙ୍କର, ତା ପାଇଁ ଗୋଟେ ବାହାଘର ଦରକାର,
ହଁ।
ଦରକାର।
ପ୍ରସ୍ତାବଟା ଦରକାର ନା ଦରକାର ନାହିଁ?
ଦରକାର।
ସେତେବେଳେ କ'ଣ କଲେ ରାଜା ଜାଣିଛୁ?
କ'ଣ କଲେ?
କଣ?
ଚନ୍ଦ୍ରସେନ ବୋଲି ଏକ ବ୍ରାହ୍ମଣ ଯେ ଥିଲେ, ଚନ୍ଦ୍ରସେନ ବୋଲି ଏକ ରାଜା ତହୁଁ ଥିଲେ ରେ, ରାଜା ତହୁଁ ଥିଲେ, ଶୋଭନ ନାମରେ ଏକ ପୁତ୍ର ପାଇଥିଲେ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଚନ୍ଦ୍ରସେନ ନାମରେ ଜଣେ ରାଜା ଥିଲେ, ତାଙ୍କର ପୁତ୍ର ନାମ ଶୋଭନ ବୋଲି ଥିଲା।
ହଁ। ଆଚ୍ଛା।
ଶୋଭନ।
ବାବା ଶୋଭନ ସହିତ ଚନ୍ଦ୍ରଭାଗାର ବାହାଘର ହେଇଗଲା।
ଆଚ୍ଛା ଆଚ୍ଛା,
ହେଇଗଲା।
ଓଲାରେ ମୋର ପଣ୍ଡିତ ବର୍ଗ ଶୁଣୁଥ କେତେ ସୁନ୍ଦର କଥା।
ଓ,
ଏକାଦଶୀ ବ୍ରତର ମହିମା, ରମା ଏକାଦଶୀ, ତାପରେ କାର୍ତ୍ତିକ ମାସରେ ଆଉ ଗୋଟେ ଆସିବ ଆଜ୍ଞା ଭୀଷ୍ମ ପଞ୍ଚକ, ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବେ ରମା ଏକାଦଶୀ ବିଷୟରେ ଆଲୋଚନା ଚାଲିଛି।
ଆଚ୍ଛା ଆଚ୍ଛା, ଓ,
ଓଲାରେ ଏ ଚନ୍ଦ୍ରଭାଗାଙ୍କ ସହିତ ଶୋଭନଙ୍କର ବାହାଘର ସରିଲା। ଚନ୍ଦ୍ରସେନ ରାଜାଙ୍କର ପୁତ୍ର ଶୋଭନଙ୍କ ସହିତ ଚନ୍ଦ୍ରଭାଗାର ବାହାଘର ସରିଲା।
ସରିଲା।
ସରିବା ପରେ କ'ଣ ହେଲା ରେ ବାବା?
କଣ ହେଇଛି?
କ'ଣ?
ଆରେ ଦିନ ପରେ ଦିନ ଗଡ଼ି ଗଡ଼ି ଗଲା।
ହଁ।
ଆଚ୍ଛା,
ସବୁଦିନ ତ ସମାନ ଯିବନି, ମୁଁ ଆଗରୁ ସବୁବେଳେ କହୁଛି ରେ ବାବା, ସବୁବେଳେ କେବେ ସମାନ ଯିବ ନାହିଁ।
ହଁ, ନାହିଁ।
ଦିନକର ଘଟଣା କ'ଣ ହୋଇଛି ରେ?
କଣ ହେଇଛି?
କଣ?
ଆରେ ଝିଅ ଜ୍ୱାଇଁରେ ମିଶି କରି ଜାଣ,
ହଉ ହଉ।
ଝିଅ ଜ୍ୱାଇଁରେ ମିଶି କରି ଜାଣ ରେ, ମିଶି କରି ଜାଣ, ଆସି ପହଞ୍ଚିଲେ ବାବୁ ମୁଚକୁନ୍ଦଙ୍କ ରାଜ୍ୟେଣ।
ହଉ ହଉ,
ଆସି ପହଞ୍ଚିଲେ ବାବୁ ମୁଚକୁନ୍ଦଙ୍କ ରାଜ୍ୟେଣ। ଓଲାରେ ଆମର ସବୁ କୁମାର ପୂର୍ଣ୍ଣିମା ପାଳନ ହୁଏ।
ଓ, ଆଚ୍ଛା
ହଁ।
କୁମାର ପୂର୍ଣ୍ଣିମା ପାଳନ କରିବା ପାଇଁ ଚନ୍ଦ୍ରଭାଗାଙ୍କ ସହିତ ଶୋଭନ ଆସି ପହଞ୍ଚିଛନ୍ତି ପିତାଙ୍କ ଗୃହରେ, ମୁଚକୁନ୍ଦ ରାଜାଙ୍କ ଗୃହରେ ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା ଆଚ୍ଛା
ହେଲେ କୁମାର ପୂର୍ଣ୍ଣିମା ପାଳନ କରିବାକୁ ଆସିଲେ ଝିଅ ଜ୍ୱାଇଁ ମିଶିକିରି ଆଜ୍ଞା ମୁଚକୁନ୍ଦ ରାଜ୍ୟକୁ।
ହଁ।
ଆଚ୍ଛା ଆଚ୍ଛା,
ହେଲେ ଆସିଲେ ତ କେତେ ଦିନ ରହିବେ ନା ଝିଅ ଜ୍ୱାଇଁ, ରାଜାଙ୍କର ବହୁତ ମନ ଆନନ୍ଦ, ଝିଅ ଆସିଛନ୍ତି ଜ୍ୱାଇଁ ପୁଅ ଆସିଛନ୍ତି, ମନରେ ବହୁତ ଆନନ୍ଦ।
ହଁ। ହଁ।
ସବୁଦିନ ବିଭିନ୍ନ ପ୍ରକାର ଖାଇବା ପିଇବା ସବୁ ଯୋଗାଡ଼ ହୁଏ। କେତେବେଳେ ବଣଜାତ ମାଂସ ଆସେ, କେତେବେଳେ କ'ଣ ଆସେ, ଆରାମରେ ଅତି ସୁନ୍ଦର ଭାବରେ ଜୁଇଁ ପୁରା ଆସିଛନ୍ତି, ଖାଇବା ପିଇବାକୁ ଦିଅନ୍ତି।
ଆଉ ସାଇଜ ଉପରେ ଦିଅନ୍ତି
ହଁ।
ହେଲେ ଓଲାରେ କାର୍ତ୍ତିକ ମାସ ଆସିଗଲା, ତାପରେ କୁମାର ପୂର୍ଣ୍ଣିମା ପରେ ପରେ କାର୍ତ୍ତିକ ମାସ ପଳେଇ ଯାଉଛି, ବୁଝିଲୁ?
ରାନ୍ଧି ବାଢ଼ିକିରି। ଓ, ଆଚ୍ଛା ଆଚ୍ଛା, ହଁ,
ହେଲେ କାର୍ତ୍ତିକ ମାସରେ ରଜା କ'ଣ କରନ୍ତି, ଗୋଟେ ଏକାଦଶୀକା ପାଳନ କରନ୍ତି।
ଆଚ୍ଛା,
କାର୍ତ୍ତିକ ବ୍ରତ କରନ୍ତିନି, ଏକାଦଶୀ ପାଳନ କରନ୍ତି କେବେ।
କରନ୍ତି।
ହେଲେ ଓଲା ଏ ଯୋଉ ଏକାଦଶୀ ବ୍ରତ କରନ୍ତି, ଆସିଲା ରମା ଏକାଦଶୀ।
ଓ,
ଆରେ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ରମା ଏକାଦଶୀ ପ୍ରବେଶ ହୋଇଲା ଆସି ସେହି ପୁଣି ତିଥି। ଆହା ଏ ଓଲାରେ ରମା ଏକାଦଶୀ ଆସି ପହଞ୍ଚିଲା, କୃଷ୍ଣପକ୍ଷ କାର୍ତ୍ତିକ ମାସ ଏକାଦଶୀ।
ଓ ଆଚ୍ଛା ଆଚ୍ଛା
ସେଦିନ ରଜା ରାଜ୍ୟ ସାରା ଧାଣ୍ଡୁରା ଦେଇଦେଲେ, ସମସ୍ତେ ଏକାଦଶୀ ପାଳିବେ,
ହଁ
ଆଚ୍ଛା, କ'ଣ ବୋଲି ଧାଣ୍ଡରା ଦେଲେ?
କୌଣସି ବ୍ୟକ୍ତି ଆଜି ଅନ୍ନ ଭୋଜନ କରିବ ନାହିଁ।
ଚୁଲି ଲାଗିବାକୁ ହବନି,
ପଶୁ ପକ୍ଷୀ ସହିତରେ ଯେତେ ଅଛନ୍ତି ସମସ୍ତେ ଆଜି କେହି ମଧ୍ୟ ଅନ୍ନ ଭୋଜନ କରିବେ ନାହିଁ, ସମସ୍ତେ ନିର୍ଜଳ ଉପବାସ ରହିବେ।
ହଁ,
ରହିବେ।
ରାଜ୍ୟ ସାରା ଧାଣ୍ଡୁରା ଦିଆ ହେଇଗଲା।
ଆଚ୍ଛା ଆଚ୍ଛା
ଦିଆ ହେଇଗଲା।
ହେଲେ ଦେଣ୍ଡୁରା ଯେତେବେଳେ ଦିଆ ହେଇଗଲା, ଆଙ୍କ ଜୁଇଁ ପୁଅଟା ଥିଲେ, ଏଇଟା ଟିକେ ଖାଉଣିଆଟା ତୋର ଭଳିଆ,
ଆଚ୍ଛା, ହଁ, ମୋର ବିରି
ତୁ ଯେମିତି ଖାଉଣିଆ ସେମିତି ଏ ଯୋଉ ଆମର ଶୋଭନ ରଜା ପୁତ୍ର ସେ ମଧ୍ୟ ଟିକେ ଖାଉଣିଆରେ ବ୍ୟସ୍ତ ଥିଲେ।
ଖାଉଣିଆ
ବୋଇଲେ ଜୁଇଁ ପୁଅକୁ ତ ସମ୍ମାନ କରାହେଉଥିଲା, ଖାଇବା ପିଇବାକୁ ସବୁ ସୁନ୍ଦର ଦିଆହେଉଥିଲା।
ହଁ,
ସାଇଜ ଦିଆହଉଥିଲା।
ସେଦିନ ଏକାଦଶୀ ବ୍ରତ ପଡ଼ିଗଲା, ଯେତେବେଳେ ନିର୍ଜଳ ଉପବାସ ପଡ଼ିଗଲେ, ଆଜି ରାଜପୁତ୍ର ଛାନିଆ ହେଇଗଲେ। ବୋଇଲେ କେଡ଼େ ବଡ଼ କଥା ହେଲା,
କେତେ କଥା ହେଲା, ଚୁଲି ଲାଗିବନି, ମୁଁ ଖାଇବି କେମିତି?
ମୁଁ ରହିବି ତ ମୁଁ ତ ରହିପାରିବିନି ନା, ମୁଁ ତ ଏକାଦଶୀ କରିପାରିବିନି, କ'ଣ କରିବା?
ଆଉ କ'ଣ
ଏ କଥା ବିଚାର କରି କ'ଣ କଲେ ଶୋଭନ?
କ'ଣ?
କ'ଣ?
ଏକଥା ବିଚାରି ଶୋଭନ ଚନ୍ଦ୍ରଭାଗାଙ୍କ ପାଶ ପହଞ୍ଚିଲେ ଯାଇ ବାବୁରେ ଅତି ହୋଇ ହରସ। ଆରେ ଚନ୍ଦ୍ରଭାଗାଙ୍କ ନିକଟରେ ପହଞ୍ଚିଗଲେ ଆଜି ଶୋଭନ ରାଜା।
ଆଚ୍ଛା,
ହଁ
କହିଲେ ପ୍ରିୟେ ହେଠି ଆସ, ପ୍ରିୟ ବସ ବସ ହୋଇ ହରସ, ଆସ ପ୍ରିୟ ବସ ବସ ହୋଇ ହରସ, ଆସ ପ୍ରିୟ ବସ ବସ।
ପ୍ରିୟେ,
ବୋଲାରେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ କ'ଣ ହେଲା ରେ ନା, ଯେତେବେଳେ ଶୋଭନ ପହଞ୍ଚିଲେ ଚନ୍ଦ୍ରଭାଗାଙ୍କ ନିକଟରେ,
ହଁ, ଆଚ୍ଛା ଆଚ୍ଛା,
କହିଲେ ପ୍ରିୟେ ଆଉ ଆଜି ତମ ବାପା କ'ଣ ଏକାଦଶୀ ବ୍ରତ କରୁଛନ୍ତି?
ହଁ ହଁ,
ନା ହଁ ହେ ରାଜପୁତ୍ର, ଆଜି ମୋ ପିତାଙ୍କର ଏକାଦଶୀ ବ୍ରତ।
ହଁ,
ଏ ବ୍ରତର ନିୟମ, ଆମ ରାଜ୍ୟରେ କେହି ମଧ୍ୟ ଅନ୍ନ ଭକ୍ଷଣ କରିବେନି,
ନାହିଁ,
ନାହିଁ।
ଆଚ୍ଛା ଆଚ୍ଛା,
ଆମ ଘରେ ଚୁଲି ଜଳିବନି,
ନା,
ନାହିଁ।
ଆମେ ସମସ୍ତେ ଜଳ ତୁଳସୀ ସେବନ କରି ଦିନସାରା ବଞ୍ଚି ରହିବୁ। ଆଉ ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ ହେବ ରାତି ସାରା,
ହରେ କୃଷ୍ଣ ହରେ ରାମ ଆରମ୍ଭ ହବ।
ଛାଡ଼।
ରାତି ସାରା ଭଗବାନଙ୍କ ନାମ କୀର୍ତ୍ତନ ହେବ ରାତି ସାରା, ରାତ୍ରି ପାଇଲା ପର୍ଯ୍ୟନ୍ତ,
ହଁ।
ଆଚ୍ଛା ଆଚ୍ଛା, ହଁ,
ବୁଝିଲୁ? କିନ୍ତୁ ନିର୍ଜଳ ଉପବାସ ରହିବ, ରାମ ନାମ ରାମ ନାମ ଜପିବ।
ରହିବାକୁ ପଡ଼ିବ।
ହଁ
ବୋଲା ରାଜା କହୁଛନ୍ତି, ଶୋଭନ ରାଜା, ହେ ପ୍ରିୟେ,
ଓ
ହଁ,
ଆଉ ତମେ ତ ଜାଣିଛ ମୁଁ ରହିପାରିବିନି,
ହଁ,
ନାହିଁ।
ମୁଁ ତ ବିନା ଉପବାସରେ ତ ମୁଁ ରହିପାରିବିନି, କ'ଣ ହେଲେ ମୋତେ ଭୋଜନ ଆବଶ୍ୟକ,
ମୁଁ ତ ଖାଉନି ଅଣ୍ଡା ଜାଣିଛ।
ହଁ,
ଆଉ ମୁଁ ତ ନ ଖାଇଲେ ବଞ୍ଚିପାରିବିନି। ଆଉ ତମେ ଜାଣିଛ ଟିକେ ଦୁର୍ବଳିଆଟା ସିଏ, ମାନେ ଆମର ଯୋଉ ଦୁର୍ବଳିଆ ଦି ଜଣ ଅଛନ୍ତି ଆମର ଏବେ,
ନାଇଁ,
ହଁ
ଗୋଟେ ଦାସ ଗୋଟେ ମାନସ, ଏ ଦି ଜଣ ଯାକ ଦୁର୍ବଳିଆ।
ହଁ
ହେଲେ ତାଙ୍କର ଦେହ କେମିତି ଅଛି ଦେଖୁଛୁ, ଆଉ
ହଁ,
ହଁ ହଁ
ତାକୁ ଯଦି ଖାଇବାକୁ ନ ମିଳିବ ବୋଇଲେ ସେମାନେ କ'ଣ କରିବେ? ତାଙ୍କୁ ଖାଇବାକୁ ମିଳିବାକୁ ପଡ଼ିବ,
କ'ଣ କରିବେ?
ହଁ,
ଆଉ
ଯଦି ନ ମିଳିବ ଗଲା। ଆଉ
ଗଲା ଆଉ।
ଆଉ କ'ଣ?
ସେ ଦି ଜଣ ଯାକୁ ଖାଇବାକୁ ଦରକାର।
ହଁ।
ଦରକାର।
ଝିଅ ଦୁର୍ବଳ ଅବସ୍ଥାରେ ଥିଲେ ମଣିଷ ଖାଇବା ଦରକାର ନା, ଯଦି ନ ଖାଇବ ମରିଯିବ, ମରିଯିବ।
ହଁ ହଁ, ମରିଯିବେ। ହଁ,
ହଁ।
ତେଣୁକରି ଶୋଭନ କହିଲେ, ହେ ପ୍ରିୟେ, ଆଉ ତମେ ତ ଜାଣିଛ ମୁଁ ତ ନ ଖାଇଲେ ବଞ୍ଚି ପାରିବିନି,
ପ୍ରିୟେ
ନା, କ'ଣ?
କ'ଣ କରିବା?
କଣ କରିବା?
ନା ଗୋଟେ କାମ କର, ତମ ଗାଁକୁ ତମେ ପଳାଅ।
ପଳ।
ପଳ।
ହେଲେ ଅଖ ବନ୍ଦ ଚକ ବନ୍ଦ, ଯିବ କେମିତି?
ଯିବ ଯେ ଇଆଡ଼େ ମାଇକିନାକୁ ଛାଡ଼ିକିରି ଯିବାକୁ ଇଚ୍ଛା ନାହିଁ, ଇଆଡ଼େ ମାଇ ସ୍ତ୍ରୀକି ଛାଡ଼ିକିରି ଯାଇପାରିବେନି, ଆଉ ଗଲେ ମଧ୍ୟ ରାଜ୍ୟକୁ ଯିବେ, ଗଲାବେଳକୁ 2 ଦିନ ଲାଗିଯିବ,
ଏ ହେ ହେ ହେ। ଆଉ ଚାଲି ଚାଲି ଯିବ ଆଉ
ହଁ,
ଚାଲି ଚାଲି ଗଲାବେଳକୁ 2 ଦିନ ଲାଗିବ। ହେଲେ କ'ଣ କରିବା?
ଲାଗିଯିବ।
ନାଇଁ ଘୋଡ଼ାରେ ମଧ୍ୟ ବସିକିରି ଗଲେ 2 ଦିନ ଲାଗିଯିବ।
ଲାଗିବ।
ହଁ।
ହେଲେ କ'ଣ କରିବା ଏବେ?
କ'ଣ?
କଣ?
ଚିନ୍ତା କରୁଛନ୍ତି ରାଜପୁତ୍ର ଶୋଭନ, କି କରିବି କି କରିବି ମନରେ ଭାବିଲେ, ମନରେ ଭାବିଲେ, ପତ୍ନୀକୁ ଛାଡ଼ି ମୁଁ ଯାଇ ନପାରେ ବୋଇଲେ।
ଆଚ୍ଛା।
ବିଚାର କରୁଛନ୍ତି
ହଁ,
କଣ?
ସ୍ତ୍ରୀକି ଛାଡ଼ିକିରି ମୁଁ ଯାଇପାରିବିନି,
ଆଚ୍ଛା।
ମୁଁ ମାଇପକୁ ଛାଡ଼ିକି ଯାଇପାରିବିନି କି ଏଇଟା ମୁଁ ଉପାସରେ ରହିପାରିବିନି।
ଯୋଉଟା ହେଲା। ହଁ, ତାପରେ ମନ ସ୍ଥିର କଲେ, ଯୋଉଟା ହେଲାଣି ହେଲାଣି, ଗୋଟେ ଦିନର କଥା ତ,
ହଁ।
ହଁ,
ରାତି ପାଇଗଲେ ତ ଆଉଥରେ ଖାଇବାକୁ ମିଳିବ ନା, ତେଣୁକରି ଆଜି ଗୋଟେ ରାତ୍ର ମୁଁ ଯେମିତି ହେଲେ ରହିଯିବି,
ମିଳିବ,
ହଁ।
କଷ୍ଟ କଷ୍ଟରେ ରହିବି ଆଉ।
କଷ୍ଟ ମଷ୍ଟ ରହିଯିବି ବୋଲି ବିଚାର କଲେ।
ଆଚ୍ଛା ଆଚ୍ଛା।
ହଁ।
ହେଲେ ବିଚାର କରି କ'ଣ କଲେ ରେ ବାବା?
କଣ କଲେ?
କ'ଣ
ରାଣୀକି କହିଲେ, ଚନ୍ଦ୍ରଭାଗାକୁ କହିଲେ, ଚନ୍ଦ୍ରଭାଗା ଆଉ ରହିବା ଉପବାସରେ କିଛି ଅସୁବିଧା ନାହିଁ, ରହିବା।
ହଁ।
ରହିବ ତ ଆଉ।
ରହିବା।
ଉପବାସରେ ରହିଲେ।
ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ ଉପବାସ ରହିଲା ପରେ କ'ଣ ହେଲା ରେ ବାବା?
ଆଚ୍ଛା, କ'ଣ ହୋଇଛି?
କଣ ହେଇଛି?
ଆରେ ପାଣି ମଧ୍ୟ ପିଇବାକୁ ନାହିଁ ଯେ ଥରେ ଏକା ଜଳ ତୁଳସୀ ସେବନ କରିବୁ, ଜଳ ମଧ୍ୟ ପିଇବନି,
ହଁ।
କିଛି ନାହିଁ,
ନା ନା।
ଥରେ ଏକା ଜଳ ତୁଳସୀ ଯେତିକି ସେବନ କରିଥିବ ସେତିକି, ଆଉ ଦ୍ୱିତୀୟ ଥର ଜଳ ଗ୍ରହଣ ନାହିଁ।
ଆଉ ନାହିଁ।
ନାହିଁ।
ହେଲେ ୟା ପରେ କ'ଣ ହେଲା ରେ ବାବା?
କ'ଣ?
କଣ ହେଇଛି?
ବେଳ ବେଳ ଗଡ଼ି ଗଡ଼ି ସନ୍ଧ୍ୟା ସମୟ ହେଲା।
ହଁ।
ସନ୍ଧ୍ୟା ସମୟ ପରେ ବାବୁ ରାତ୍ରି ପ୍ରବେଶ ହୋଇଲା।
ଆଚ୍ଛା।
ହଁ,
ଆରେ ଯେତେବେଳେ ରାତ୍ରି ପାଇବାକୁ ଯାଉଛି, ଶୋଭନ ଶୟନ କରିଛନ୍ତି।
ଆଚ୍ଛା।
ହଁ।
ରାତ୍ରି ପାଇବା ସମୟରେ ବାବୁରେ ଶୋଭନଙ୍କ ପିଣ୍ଡରେ ପ୍ରାଣ ନାହିଁ ଜାଣରେ, ପ୍ରାଣ ନାହିଁ ଜାଣ, ବିଚାରିଲେ ଏବେ ପୁଣି ସେହି ରାଜନ ବୋଇଲା ରେ। କ'ଣ ହେଲା ରେ?
କଣ?
କ'ଣ ହେଲା?
ଆରେ ରାଜାଙ୍କର ପିଣ୍ଡରୁ ରେ ପ୍ରାଣ ଛାଡ଼ିଗଲା, ଶୋଭନ ମରିକି ବାବୁରେ ଅଚେତ ହୋଇଲା। ଓଲା ଉପସ୍ଥିତ ମୋର ପଣ୍ଡିତ ବର୍ଗ ଶୁଣିଲେ ଆଜ୍ଞା, ଶୋଭନଙ୍କର ପୁତ୍ର ପିଣ୍ଡରେ ପ୍ରାଣ ନାହିଁ।
ଆଚ୍ଛା, ନାହିଁ।
ମୁଚକୁନ୍ଦ ରାଜା ବିଚାର କଲେ, କ'ଣ କରିବା କ'ଣ କରିବା ବୋଲି ବିଚାର କଲେ।
କ'ଣ କ'ଣ
କ'ଣ କଲେ
କଣ?
କ'ଣ?
ନା, ଇଏ ଯୋଉ ଶୋଭନ ରାଜାଙ୍କର ଶରୀର
ଆଚ୍ଛା,
ହଁ।
ଆଉ ପୁରା ତ ଖାଲି କଙ୍କାଳ ହାଡ଼ ଗୁଡ଼ାକ ଥିଲା, ଆଉ କିଛି ନଥିଲା ଶରୀରରେ।
ଆଉ କିଛି ନାହିଁ, ମାଉଁସ ସବୁ ଝଡ଼ି ଯାଇଛି।
ନା।
ହେଲେ ଓଲାରେ କ'ଣ କଲେ
ଓ
କଣ କଲେ?
ନା, ନଦୀ ମଧ୍ୟରେ ପୁଣି ସେ ଶବକୁ ଭସାଇ ନଦେଲେ। ନଦୀ ମଧ୍ୟରେ ଶବକୁ ଭସାଇ ଦେଲେ।
ଆଚ୍ଛା।
ଆଚ୍ଛା, କ'ଣ?
ଭସାଇ ଦେଲା ପରେ କ'ଣ ହେଲା ରେ ବାବା?
କଣ ହେଲା?
ସେ ଶବ ଲାଗିଲା ଯାଇ ମନ୍ଦରାଚଳ ପର୍ବତ ନିକଟରେ।
ହଁ।
ଆଚ୍ଛା,
ଜଣେ ସେ ସମୟରେ ଗୋଟେ ଋଷି ସେଠି ସ୍ନାନ କରୁଥିଲେ,
ହଁ,
କରୁଥିଲେ।
ଦେଖିଲେ କିଏ ଜଣେ ଭାସି ଆସୁଛି, ତାକୁ ଗୋଟାଇ ଆଣିଲେ।
ହଁ।
ଦେଖିଲା ବେଳକୁ ଜୀବନ ପାଇଗଲାଣି ସିଏ।
ଆଚ୍ଛା,
କାହିଁକି ଯୋଉ ରମା ଏକାଦଶୀ କଲା ତାର ମହିମା, ବଞ୍ଚିଥିବା ମରିବା ଲୋକ ମଧ୍ୟ ବଞ୍ଚିଯିବ।
ହଁ।
ରମା ଏକାଦଶୀ ଫଳର ମହିମା ତୁ ଯଦି କରିଛୁ ବାବା, ତୋ ଜୀବନରେ ପ୍ରାଣ ନଥିଲେ ମଧ୍ୟ ପ୍ରାଣ ପଳେଇ ଆସିବ।
ହଁ,
ଆଚ୍ଛା।
ଆଇବ ହରି।
ଆରେ ଜୀବନ ପାଇଲା, କ'ଣ କଲା ସେ ଋଷି ସେତେବେଳେ? କ'ଣ କଲେ ରେ?
କଣ କଲେ?
କ'ଣ?
ମନ୍ଦରାଚଳ ପର୍ବତକୁ ନେଲେ, ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଚାରିଆଡ଼େ ବିରାଟ ବଡ଼ ରାଜସିଂହାସନ,
ହଁ। ଆଚ୍ଛା।
ଆଚ୍ଛା,
ସେଠି ତାକୁ ରାଜା କରିଦେଲେ।
ହଁ।
ସିଏ ସେଠି ରାଜା ହେଇକି ରହିଲେ,
ରଜା ପୁଅ ବି ତ ଦୁଶୁଛି।
ରାଜା ହେଇକି ରହିଲେ।
ଆଚ୍ଛା,
ହଁ।
ଏଣେ କ'ଣ ହେଲା ରେ ବାବା?
କଣ ହେଇଛି?
କ'ଣ?
ଇଆଡ଼େ ଚନ୍ଦ୍ରଭାଗା ବିଧବା ରୂପରେ ଅଛନ୍ତି।
ହଁ।
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏକାଦଶୀ ଫଳର ମହିମା, ଏଡ଼େ ବଡ଼ ରାଜପୁତ୍ର ଜବରଦସ୍ତ ବଳପୂର୍ବକ ଏକାଦଶୀ କରିଥିଲେ, ତାଙ୍କର ଇଚ୍ଛା ନଥିଲା, ତଥାପି ସେ ବିରାଟ ବଡ଼ ରାଜଗାଦେ ରଜା ହେଇକି ରହିଲେ।
ଆଚ୍ଛା,
ହଁ।
ଇଆଡ଼େ ବିଧବା ରୂପରେ ଥିଲେ କିଏ ନା ଚନ୍ଦ୍ରଭାଗା। ଜାଣିପାରିଲେ ମୋ ସ୍ୱାମୀ ବଞ୍ଚିଛନ୍ତି, ଜାଣିପାରିଲେ ମୋ ସ୍ୱାମୀ ବଞ୍ଚିଛନ୍ତି, ସେଇ ମନ୍ଦରାଚଳ ପର୍ବତରେ ରାଜା ହେଇକିରି ଅଛନ୍ତି।
ହଁ।
ଅଛନ୍ତି।
ଅଛନ୍ତି।
ତେଣୁକରି କ'ଣ କଲେ ରେ?
କ'ଣ?
କଣ?
ନା କଲେ କ'ଣ, ତାଙ୍କ ନିକଟକୁ ଚନ୍ଦ୍ରଭାଗା ଗଲେ, ମୁଚକୁନ୍ଦ ରାଜା ଗଲେ, ଆଉ ଚନ୍ଦ୍ରସେନ ରାଜାଙ୍କୁ ଧରିକିରି ଗଲେ, ତାଙ୍କ ପାଖରେ ମିଶିଲେ।
କଣ? ହଁ। ହଁ। ହଁ।
ସେତେବେଳେ କହୁଛନ୍ତି ଶୋଭନ, ହେ ପ୍ରିୟେ,
କ'ଣ କହିଲେ?
ହଁ।
ମୁଁ ଆଉ ବେଶୀ ଦିନ ରହିବି ନାହିଁ ସଂସାରରେ।
ନାହିଁ।
କାହିଁକି କିଛି ଧର୍ମ ଗୋଟିଏ ଦିନ ଧର୍ମ କରିବା ଯୋଗୁଁ ମୁଁ ଆଜି ଏଡ଼େ ବଡ଼ ରାଜପଦ ପାଇଲି।
ହଁ। ଆଚ୍ଛା।
ହଁ।
କିନ୍ତୁ ଯଦି ଧର୍ମ ବଳ ମୋର ବଢ଼େ ତାହେଲେ ମୁଁ ବଞ୍ଚିବି ଏବଂ ଏଠି ମୁଁ ରଜା ହେଇକରି ସବୁଦିନ ରହିବି।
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 ସେତେବେଳେ ଚନ୍ଦ୍ରଭାଗା କହିଲେ,
କ'ଣ?
କଣ?
ମୋ ପାଖରେ ବହୁତ ଧର୍ମ ଅଛି, ହେ ଋଷିବର, ଯଦି ମୁଁ ପ୍ରକୃତରେ ମୋର ଧର୍ମବଳ ଅଧିକ ଥିବ, ମୋର ଧର୍ମବଳ ଅଧା ତାଙ୍କୁ ଦେଇଦେଲି, ମୋର ସ୍ୱାମୀକୁ ଦେଇଦେଲି।
ହୁଁ। ହଁ। ଆଚ୍ଛା।
ଦେଇଦେଲେ।
ଧର୍ମବଳ ଅଧା ତାଙ୍କ ସ୍ୱାମୀକି ଦେଇଦେଲେ।
ହଁ।
ଦେଇଦେଲେ।
ଦେଇଦେଲା ପରେ ସିଏ ପୁନର୍ଜୀବନ ରହି ବହୁତ ଦିନ ରାଜ ଶାସନ କଲେ, ଏଡ଼େ ବଡ଼ ରାଜ ସିଂହାସନ ରଜା ହେଇକି ରହିଲେ, ଅତି ସୁନ୍ଦର ଭାବରେ ପତି ପତ୍ନୀ ଘର ସଂସାର କରି ରହିଲେ।
ରହିଲେ। ହଁ।
ଆଚ୍ଛା।
ରହିଲେ।
ଏ ଏକାଦଶୀ ବ୍ରତର ମହିମା ଏମନ୍ତ।
ଆଚ୍ଛା।
ରମା ଏକାଦଶୀ ଶୁଣିଲେ ମୋର ପଣ୍ଡିତ ବର୍ଗ, ଯଦି ରମା ଏକାଦଶୀ କରନ୍ତି ମରିବା ଲୋକ ମଧ୍ୟ ବଞ୍ଚିଯାଆନ୍ତି, ଗୋଟେ ନିର୍ଧନୀକି ଧନ ପ୍ରାପ୍ତ ହୁଏ, ଦରିଦ୍ରକୁ ଧନ ପ୍ରାପ୍ତ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ।
ହଁ। ହଁ।
ଯେଉଁମାନେ ରମା ଏକାଦଶୀ କରନ୍ତି, ରମା ଏକାଦଶୀର ବ୍ରତର ବହୁତ ମହିମା।
ହଁ।
ବର୍ଷକୁ ଥରେ ରମା ଏକାଦଶୀ କରନ୍ତୁ। କୃଷ୍ଣ ପକ୍ଷ ଗଲା, ତାପରେ କ'ଣ ଆସିବ ରେ ବାବା?
କଣ?
କିଅଣ?
ଶୁକ୍ଳ ପକ୍ଷ ଜାଣ, ଶୁକ୍ଳ ପକ୍ଷ ଜାଣ, ଏବେ ଆସିବ ଯେ ଶୁଣ ହେ ସୁଜନ, ଶୁକ୍ଳ ପକ୍ଷ ଜାଣ।
ହଉ।
ଓଲାରେ ଆଗକୁ ଆସୁଛି ପଞ୍ଚୁକ।
ଓ। ପଞ୍ଚୁକ।
କାର୍ତ୍ତିକ ମାସରେ ଆଗକୁ କ'ଣ ଆସିବ?
ପଞ୍ଚୁକ।
ପଞ୍ଚୁକ।
ପଞ୍ଚୁକ, ତାକୁ ଭୀଷ୍ମ ପଞ୍ଚକ ବୋଲି କହନ୍ତି।
ଆଚ୍ଛା।
ଆଚ୍ଛା ଆଚ୍ଛା।
ପଞ୍ଚୁକର ଅର୍ଥ ହେଲା ସିଏ ଭୀଷ୍ମ ପଞ୍ଚକ।
ହଁ।
ଆମର ମହାଭାରତରେ ଏ ଅର୍ଜୁନଙ୍କର ଗାଥା ଉପରେ ପଦେ ଆଲୋଚନା କରିବା।
କରିବା।
ଓଲାରେ ଯେତେବେଳେ ମହାଭାରତ ଯୁଦ୍ଧ ଲାଗିଥିଲା, ମହାଭାରତ ଯୁଦ୍ଧରେ 10 ଦିନ ଯୁଦ୍ଧ ସମାପ୍ତ କରୁଛନ୍ତି ଭୀଷ୍ମ ମହାରଥୀ।
ଓ। ଆଚ୍ଛା।
ସେ ସମୟରେ କ'ଣ ହେଲା ରେ ବାବା?
କ'ଣ ଅଛି?
କଣ ହେଇଛି?
ଆରେ ବିଚାର କଲେ କୃଷ୍ଣ, ଅର୍ଜୁନ ଅଛନ୍ତି ସଙ୍ଗତରେ,
ହଁ। ହଁ।
ଅଛନ୍ତି।
ଯୁଧିଷ୍ଠିର ଥାଇକିରି ଗୋଟେ କୁମନ୍ତ୍ରଣା କଲେ।
ହଁ।
ହଁ।
କ'ଣ
କଣ?
କ'ଣ?
ନା, ଶ୍ରୀଖଣ୍ଡିକି ଯଦି ନେଇଦବା, ଶ୍ରୀଖଣ୍ଡିକୁ ଦେଖିଦେଲେ ଭୀଷ୍ମ ଶସ୍ତ୍ର ତ୍ୟାଗ କରିବେ। କ'ଣ କଲେ ସେତେବେଳେ?
କ'ଣ କଲେ?
କଣ କଲେ?
ମାୟା କରି କୃଷ୍ଣଚନ୍ଦ୍ର ଶ୍ରୀଖଣ୍ଡିକୁ ନେଲେ, ଶ୍ରୀଖଣ୍ଡିକୁ ନେଲେ, ଭୀଷ୍ମଙ୍କ ଆଗରେ ନେଇ ଉଭା କରାଇଲେ। ଓଲାରେ ସେଠି ଶ୍ରୀଖଣ୍ଡିକୁ ଦେଖି ଭୀଷ୍ମ ଶସ୍ତ୍ର ଛାଡ଼ିଦେଲେ।
ଓ।
ଆହା, ସେତେବେଳେ ଶ୍ରୀଖଣ୍ଡିରେ ଅସ୍ତ୍ରକୁ ମାରିଲେ। ଆହା, ଓଲାରେ ଶ୍ରୀଖଣ୍ଡି ଗୋଟେ ଅସ୍ତ୍ର ମାରିଲେ।
ଓ। ଆଚ୍ଛା।
ଅସ୍ତ୍ର, ହଁ, ଯୋଉ ଅସ୍ତ୍ରଟା ମାରିଲେ ସେ ଅସ୍ତ୍ର ନାଁ କ'ଣ?
ମାରିଲେ। ଓହୋ, ଶସ୍ତ୍ର ନାଁ କ'ଣ ଏଇ ଯୋଉ ମାରିଲେ?
ଆ ତୁ କହୁନୁ।
ମୁଁ ଜାଣିନି ପରା, ମୁଁ ଶିଖିବି।
ହେଲେ ଓଲାରେ ଶ୍ରୀଖଣ୍ଡି ଯୋଉ ଅସ୍ତ୍ର ମାରିଲେ ସେ ଅସ୍ତ୍ର ନାଁ କ'ଣ?
କ'ଣ?
କଣ?
ଆରେ କଣ୍ଟକ ସର ବୋଲିଣ ସେ ଅସ୍ତ୍ରର ନାମରେ, ସେ ଅସ୍ତ୍ରର ନାମ ଭୀଷ୍ମ ରଥୀ ଉପରକୁ ମାରିଦେଲେ ଜାଣ। ଓଲାରେ ସେ କଣ୍ଟକ ସର କି କଣ୍ଟକ?
ଓ।
କି କଣ୍ଟକ?
କି କଣ୍ଟକ?
ବ୍ରହ୍ମ କଣ୍ଟକ ସର ମାରିଦେଲେ ଆଜି ଶ୍ରୀଖଣ୍ଡି।
ହଁ।
ଆଚ୍ଛା ଆଚ୍ଛା।
ସେତେବେଳେ କ'ଣ ହେଲା ଭୀଷ୍ମଙ୍କରରେ?
କଣ ହୋଇଛି?
କ'ଣ?
ଆରେ ଭୀଷ୍ମଙ୍କର ଯୋଉ ମରିବା ସମୟରେ କେତେ ବର୍ଷ ହେଇଥିଲା ଜାଣିଛୁ?
କେତେ ବର୍ଷ?
9 ସହସ୍ର ବର୍ଷ ହୋଇଥିଲା।
ସାରଳା ମହାଭାରତ ଏମନ୍ତ କହିଲା। ଆରେ କଣ୍ଟକଶର ମାରିଦେଲେ 9000 ବର୍ଷ, 9000 ବର୍ଷ ତାଙ୍କର ଆୟୁଷ ଥିଲା।
ଆଚ୍ଛା। ଥିଲା।
9000 ବର୍ଷର ଯେତେ ଶରୀର ଥିଲା ବ୍ରହ୍ମ, ସେ ଯୋଉ କଣ୍ଟକଶର ମାରିବା ଦ୍ୱାରା
ହଁ। ଆଚ୍ଛା।
ଆଚ୍ଛା,
ସବୁ ବ୍ରହ୍ମସ୍ଖଳିତ ହୋଇଗଲା।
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 ବ୍ରହ୍ମସ୍ଖଳିତ ହୋଇଗଲା ପରେ ଆସିଲେ ଦୁର୍ଯ୍ୟୋଧନ ଏବଂ ପଚାରୁଛନ୍ତି, ହେ ପିତାମହ, ଏମନ୍ତ ଅବସ୍ଥା କ'ଣ ଆପଣଙ୍କର?
ହଁ।
ଆପଣ କାହିଁକି ଶସ୍ତ୍ର ତ୍ୟାଗ କଲେ? ଶସ୍ତ୍ର ଧରନ୍ତୁ।
ଆଚ୍ଛା।
ସେତେବେଳେ କହୁଛନ୍ତି ପିତାମହ ଭୀଷ୍ମ, ମୋର ଆଉ ଅସ୍ତ୍ର ଧରିବାକୁ ବଳ ନାହିଁ, ଯେହେତୁ ସବୁ ବ୍ରହ୍ମ ସ୍ଖଳିତ ହୋଇଗଲାଣି।
କ'ଣ? ନାହିଁ, ହୋଇଯାଇଛି।
ଏ ସମୟରେ ତାଙ୍କ ପାଇଁ ଗୋଟେ ତୁଳାର ସେଜ କରିଦେଲେ। ତୁଳା ସେଜ ଉପରେ ଶୟନ କରିଛନ୍ତି ପିତାମହ ଭୀଷ୍ମ।
ଆଚ୍ଛା।
ହଁ।
ରାତ୍ର ସମୟ ଆସି ପହଞ୍ଚିଲେ କିଏ ନା ପଞ୍ଚୁ ପାଣ୍ଡବଙ୍କ ସହିତ ଭଗବାନ ନାରାୟଣ।
ହଁ। କିଏ? ଆଚ୍ଛା।
ପଞ୍ଚୁ ପାଣ୍ଡବଙ୍କ ସହିତ ଭଗବାନ ନାରାୟଣ ଆସି ପହଞ୍ଚିଲେ ପିତାମହ ଭୀଷ୍ମଙ୍କ ନିକଟରେ।
ହଁ ହଁ। ହଁ।
ଆଚ୍ଛା।
ସେତେବେଳେ ଭୀଷ୍ମ କ'ଣ କହିଲେ?
କ'ଣ?
କଣ?
ଶୁଣ ଆହ୍ୟ ନାରାୟଣ ମୋହର ବଚନ, ହସ୍ତ ଯୋଡ଼ିବାକୁ ଶକ୍ତି ନାହିଁ ମୋର ପୁଣ।
ଆଚ୍ଛା।
ଆଚ୍ଛା।
ଏଡ଼େ ବଡ଼ ମହାରଥୀ ତଳି ତଳାନ୍ତ ହୋଇଗଲି, ହସ୍ତ ଯୋଡ଼ିବି ପ୍ରଭୁ ଏ ଶକ୍ତି ନ ପାଇଲି, ହସ୍ତ ଯୋଡ଼ିବାକୁ ମୋର ଶକ୍ତି ନାହିଁ।
ଆଚ୍ଛା। ଆଚ୍ଛା।
ଏଡ଼େ ବଡ଼ ଭୀଷ୍ମ ପିତାମହ, ଆରେ ଯାହାର ହସ୍ତରେ ଶସ୍ତ୍ର ଥିଲେ ଏ ପୃଥିବୀ ଭସ୍ମ ହେଇଯିବ, ସେ ଆଜି ଶସ୍ତ୍ର ଧରିବା ପାଇଁ ଆଜି ତାଙ୍କର ଆଉ ସାହସ ନାହିଁ, ଧୈର୍ଯ୍ୟ ନାହିଁ, ବଳ ନାହିଁ,
ହଁ।
ହାତରେ ଯୋଡ଼ିବାକୁ ତାଙ୍କର ବଳ ନାହିଁ।
ହାତ ଦିଟା ଏମିତି ଟେକିବାକୁ ତାଙ୍କର ବଳ ନାହିଁ ଆଉ।
ଆଚ୍ଛା ଆଚ୍ଛା।
ଏମନ୍ତ ସମୟରେ ପିତାମହ ଭୀଷ୍ମଙ୍କୁ କୃଷ୍ଣ କହିଲେ, ହେ ପିତାମହ, ତମେ କ'ଣ ଚାହୁଁଛ କୁହ, ତମର ମନସ୍କାମନା ପୂର୍ଣ୍ଣ କରିବି।
କ'ଣ?
ସେତେବେଳେ କହୁଛନ୍ତି ପିତାମହ ଭୀଷ୍ମ, ହରି ଶୁଣନ୍ତୁ ଆଘେ ଦେବ ପରମ ବ୍ରହ୍ମ, ଶୁଣନ୍ତୁ ଆଘେ ଦେବ ପରମ ବ୍ରହ୍ମ, ହେ ଦେବ ପରମ ବ୍ରହ୍ମ,
ହଉ ହଉ।
ମୋର ପୁତ୍ର ନାହିଁ ଅପୁ ତ୍ରିକ ହେଲି ଜାଣ, ମୋର ପୁତ୍ର ନାହିଁ ଅପୁ ତ୍ରିକ ହେଲି ଜାଣ। ହେ ପ୍ରଭୁ, ମୋର ପୁତ୍ର ନାହିଁ, ମୁଁ ଅପୁତ୍ରିକ, ମତେ ଏ ଅପୁତ୍ରିକ ଦୋଷରୁ ପାର କର।
ହଁ, ପାର କର।
ସେତେବେଳେ ଭଗବାନ କୃଷ୍ଣ କହିଲେ,
କ'ଣ?
କଣ?
ହେ ପିତାମହ, ମୋର ଯିଏ ଭକ୍ତ ସେ ତୁମର ପୁତ୍ର।
ହଁ।
ହଁ।
ଜଗତରେ ଯେତେ ମୋର ଭକ୍ତ ଅଛନ୍ତି, ଭଗବାନ କୃଷ୍ଣଙ୍କର ବିଷ୍ଣୁଙ୍କର ଭକ୍ତ ଭୀଷ୍ମଙ୍କର ପୁତ୍ର ବୋଲି ସେ କହିଲେ। ବୋଲାରେ ଆମେ ବ୍ରାହ୍ମଣମାନେ ତର୍ପଣ କଲାବେଳେ ଭୀଷ୍ମଙ୍କୁ ଗୋଟାଏ ପାତ୍ରେ ଜଳ ଦଉ, ପିତା ଭୀଷ୍ମଙ୍କୁ ଗୋଟେ ପାତ୍ରେ ଜଳ ଦଉ।
ହଁ। ଆଚ୍ଛା ଆଚ୍ଛା।
ଯେହେତୁ ତାଙ୍କର ସେବା ଯିଏ କରିବ, ବିଷ୍ଣୁଙ୍କର ସେବା କଲେ ତାଙ୍କର ପୁତ୍ର ପରି ତାଙ୍କୁ ଭୀଷ୍ମଙ୍କୁ ମଧ୍ୟ ଜଳଦାନ ଦେବାକୁ ହେବ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ତେଣୁକରି ଆମେ ବ୍ରାହ୍ମଣମାନେ ତର୍ପଣ କଲାବେଳେ ପିତାମହ ଭୀଷ୍ମଙ୍କୁ ମଧ୍ୟ ଆମେ ଜଳ ତର୍ପଣ କରୁ।
ହଁ।
କରୁ।
ଜଳ ତର୍ପଣ ସେଟା ଲେଖା ଅଛି।
ଆଚ୍ଛା।
ମୋର ପଣ୍ଡିତ ବର୍ଗ ସେତେବେଳେ କହୁଛନ୍ତି,
କ'ଣ?
କଣ?
ଭଗବାନ ନାରାୟଣ ତୁମକୁ ଆଉ ଗୋଟେ ପଦାର୍ଥ ମୁଁ ଦଉଛି।
ଆଚ୍ଛା।
ଦେଖ, ଯେତେବେଳେ କାର୍ତ୍ତିକ ମାସରେ ଆସିବ,
ହଉ ହଉ।
ଯେତେବେଳେ କାର୍ତ୍ତିକ ମାସରେ ଆସିବ, 5 ଦିନ ଯେ ଭୀଷ୍ମ ପଞ୍ଚକ ହେବ,
ହଉ ହଉ।
ଆ ହଁ।
5 ଦିନ ଯେ ଭୀଷ୍ମ ପଞ୍ଚକ ହେବ।
ଆଚ୍ଛା।
ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ମୋ ପଣ୍ଡିତ ଜନ, ଦଶମୀରୁ ବାବୁ ଏ ଦେ ଆରମ୍ଭ ହେବ ଜାଣୁ, ଦଶମୀ ପରେ ଏକାଦଶୀ ଜାଣ, ଦ୍ୱାଦଶୀ ପରେ ତ୍ରୟୋଦଶୀ ପୁଣ, ଚତୁର୍ଦ୍ଦଶୀରେ ବାବୁ ହେବ ସମାପନ,
ହଉ ହଉ।
ହଁ ହଁ।
ଚତୁର୍ଦ୍ଦଶୀରେ ବାବୁ ହେବ ସମାପନ। ଭଗବାନ କୃଷ୍ଣ କହିଲେ, ହେ ପିତାମହ, ତୁମକୁ 5 ଦିନ ଦେଲି କାର୍ତ୍ତିକ ମାସର,
ଆଚ୍ଛା।
ହଁ।
ଯେଉଁମାନେ ଭୀଷ୍ମ ପଞ୍ଚକ କରିବେ ସଦା ସର୍ବଦା ମୋତେ ପ୍ରାପ୍ତ ହେବେ, ସଦା ସର୍ବଦା ବିଷ୍ଣୁପୁରେ ବସିବେ। ତେଣୁକରି ଏ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭୀଷ୍ମ ପଞ୍ଚକ ହେଲା। ହେ ଆମର ଓଡ଼ିଶାବାସୀ, ଭାରତବର୍ଷୀ, ଯଦି ଆପଣମାନେ ଭୀଷ୍ମ ପଞ୍ଚକ କରନ୍ତି ଦଶମୀରୁ ଆମର ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଆପଣଙ୍କର ପୁନର୍ଜନ୍ମ ନାହିଁ। ତେଣୁକରି ହେ ମୋର ପଣ୍ଡିତ ବର୍ଗମାନେ, ଆମର କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ କରନ୍ତୁ, ତାକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ସେ ମଧ୍ୟରେ ଏକାଦଶୀ ମଧ୍ୟ ରହିବ। ତେଣୁ ଦଶମୀରୁ ଆରମ୍ଭ ହେବ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀରେ ଏ ଭୀଷ୍ମ ପଞ୍ଚକ ଶେଷ ହେବ। ଯେଉଁମାନେ ଭୀଷ୍ମ ପଞ୍ଚକ କରିବେ ଭଗବାନ ବିଷ୍ଣୁଙ୍କୁ ପାଇବେ। ବର୍ତ୍ତମାନ ଆମେ କାର୍ତ୍ତିକ ବ୍ରତର ମହିମା ଏତିକିରେ ସମାପ୍ତ କରୁଛୁ। ସେ ପ୍ରଭୁ ନାରାୟଣ ଏ ଯେଉଁ ଦାମୋଦର ବେଶରେ ମାସ ଯାକ ରହିବେ, କାର୍ତ୍ତିକ ମାସରେ ଦାମୋଦର ବେଶ ରହିବେ ପ୍ରଭୁ। ହେ ପ୍ରଭୁ ଦାମୋଦର, ଏ କାର୍ତ୍ତିକ ବ୍ରତ ତୁମର ଯେଉଁମାନେ କରନ୍ତି ସଦାସର୍ବଦା ଦୀର୍ଘାୟୁ ହୁଅନ୍ତି, ସଦାସର୍ବଦା ବୈକୁଣ୍ଠ ପ୍ରାପ୍ତ କରନ୍ତି। ଆଜି ଏତିକିରେ ବହି ସମାପ୍ତ। ଜୟ ଜଗନ୍ନାଥ।